ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ, ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ଯେଭଳି ସମାଜରେ ପିଲାମାନଙ୍କ ସୁରକ୍ଷା, ପିଲାମାନଙ୍କ ସଂସ୍କୃତି, ପିଲାମାନଙ୍କ ଶିକ୍ଷାକୁ ନେଇ ଆଲୋଚନା ହେଉଛି ଯେ ଆମ ପିଲାଙ୍କୁ କିଭଳି ଭାବେ ସଂସ୍କାର ଦିଆଯାଉଛି ଏବଂ ଯାହାକୁ ନେଇ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ପିଲା କେତେ ସଂସ୍କାର ଅଛନ୍ତି। ଏହାକୁ ନେଇ ଆମେ ଆଲୋଚନା କରିବା। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଜାଗ ଅଭିଭାବକ ଜାଗ। ଏ ପ୍ରସଙ୍ଗରେ ଆମ ସହିତ ଅଛନ୍ତି ସୁଲତା ଦେଓ, ସମାଜସେବୀ ତଥା ରାଜନେତ୍ରୀ, ନରେଶ ମହାନ୍ତି, ସମାଜସେବା ତଥା ରାଜନେତା, ରାଜଶ୍ରୀ ବିଶ୍ୱାଳ, ଗାର୍ଲସ ପ୍ରାଉଡର ସଦସ୍ୟ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରାଜଶ୍ରୀ ମ୍ୟାଡ଼ାମ, ଆପଣଙ୍କଠୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି। ଏଭଳି କ'ଣ ଆପଣ ଚିନ୍ତାଧାରା କରିଛନ୍ତି, ଯେଉଁ ଅଭିଯାନ ଆପଣ ଆରମ୍ଭ କରିଛନ୍ତି, ଅଭିଯାନର ଉଦ୍ଦେଶ୍ୟ କ'ଣ?
ଆମେ 25 ତାରିଖରୁ ଗୋଟିଏ ଅଭିଯାନ ଆରମ୍ଭ କରିଛୁ, ସଚେତନାମୂଳକ ଅଭିଯାନ, ଯେ ଆମେମାନେ ଦେଖିଲୁ ଯେ ଓଡ଼ିଶା ଗୋଟେ ସଂସ୍କୃତି ସମ୍ପନ୍ନ ରାଜ୍ୟ, ତାର ସଂସ୍କୃତି ବହୁତ ମହାନ, ଗୌରବମୟ। କିନ୍ତୁ ଆମେମାନେ ଦେଖିଲୁ ଯେ ଯେଉଁ ପାର୍କ ଭଳି ଯେଉଁ ସର୍ବସାଧାରଣ ଜାଗାରେ ଯେଉଁ ପୁଅ ଝିଅମାନେ ବସି ପ୍ରେମ ଆଢ଼ୁଆଳରେ ସେମାନେ ଯେଉଁ ପ୍ରକାର ଆପତ୍ତିଜନକ କାର୍ଯ୍ୟକଳାପ ଚଲେଇଛନ୍ତି, ଆମେ ଯେଉଁ ପାର୍କ ଜାଗାରେ ଆପଣମାନେ ଦେଖୁଥିବେ ଛୋଟ ପିଲାମାନେ ବି ଯାଉଛନ୍ତି ସେଠି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ଯାଉଛନ୍ତି, ଲୋକମାନେ ପରିବାର ନେଇକି ବି ଯାଉଛନ୍ତି। କିନ୍ତୁ ସେମାନେ ସେଠିକି ଯିବାକୁ ଧୀରେ ଧୀରେ ସେମାନଙ୍କର ସଂଖ୍ୟା କମିଗଲାଣି, କାରଣ ଏଇମାନଙ୍କର ଯେଉଁ ଅନୈତିକ କାର୍ଯ୍ୟକଳାପ ଯେଉଁ ପୁଅ ଝିଅମାନଙ୍କର ଚାଲୁଛି, ସେମାନେ ସେଠିକି ଯିବାକୁ ଲଜ୍ଜାବୋଧ କରୁଛନ୍ତି। ଛୋଟ ଛୋଟ କୋମଳମତି ଶିଶୁ ସେମାନେ ବି ବିଭିନ୍ନ ପ୍ରକାର ଏଭଳି କାର୍ଯ୍ୟକ୍ରମ ଦେଖିଲା ବେଳକୁ ସେମାନଙ୍କ ମନରେ ଯେଉଁ ମାନେ ଗୋଟେ ଭାବନା ଆସୁଛି, ସେମାନେ ତାଙ୍କ ପିତାମାତାମାନଙ୍କୁ ପଚାରୁଛନ୍ତି, ଏ ଅଙ୍କଲ ଆଣ୍ଟି ଏମିତି କାହିଁକି ସେଠି ବସିଥିଲେ ବା ଏମିତି କ'ଣ ପାଇଁ ସେମାନେ ଶୋଇଛନ୍ତି। ତେଣୁ ଏସବୁ କୁ ଦୂର କରାଯିବା ଉଚିତ। ସେଇଥିପାଇଁ ଆମେମାନେ ଯେଉଁ ପୁଅ ଝିଅମାନଙ୍କୁ ବା ଯୁବଗୋଷ୍ଠୀକୁ ଗୋଟିଏ ମାନେ ଧ୍ୱଂସାତ୍ମକ ପଥରେ ସେମାନେ ଯେମିତି ନ ଚାଲିଯାଆନ୍ତୁ ବା ଅପସଂସ୍କୃତିର କବଳରେ ସେମାନେ କବଳିତ ନ ହୁଅନ୍ତୁ, ସେଥିପାଇଁ ଆମେ ଏଇ ଅଭିଯାନଟି
ନାଇଁ ମ୍ୟାଡ଼ାମ, ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବା ପାଇଁ ଯଦି ଗୋଟେ ପୁଅଟେ ଗୋଟେ ଝିଅଟେ ପାର୍କରେ ବସୁଛି, ତାହେଲେ ଅସୁବିଧା କେଉଁଠି ରହିଲା?
ଆମେ ବସିବାକୁ ବିରୋଧ କରୁନୁ, ବସନ୍ତୁ, ସେମାନେ ଭାବର ଆଦାନ ପ୍ରଦାନ କରନ୍ତୁ, ବହୁତ ସୁନ୍ଦର କଥା। କିନ୍ତୁ ଆମର ଲକ୍ଷ୍ୟ ସେ ଯେଉଁ ବସିବା ଭଳିଆ ବସିବା ହେବା ଦରକାର, ଯେଉଁ ଆପତ୍ତିଜନକ, ଯେଉଁଟାକି ଅନ୍ୟକୁ ବିରକ୍ତି ଲାଗିବ ବା ଅନ୍ୟ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିବ, ଆମେ ସେଇଟାକୁ ବିରୋଧ କରୁଛୁ, କିନ୍ତୁ ତାଙ୍କର ବସିବାକୁ ଆମେ ବିରୋଧ କରୁନୁ।
ଏ ଅଭିଯାନ ଆପଣ ଆରମ୍ଭ କରିଛନ୍ତି, କେମିତି ବୁଝେଇବେ ଆପଣ ସେମାନଙ୍କୁ?
ଆମେ ପ୍ରଥମେ ତ ଏ ଯେଉଁ କାର୍ଯ୍ୟକ୍ରମ, ପାର୍କ ତ ଦେଖିଲେ ଜଷ୍ଟ ଗୋଟେ ସିମ୍ବଲ, କିନ୍ତୁ ଆମେ ବହୁତ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରିଆସୁଛୁ। ବିଭିନ୍ନ ସ୍କୁଲ, ଶିକ୍ଷାନୁଷ୍ଠାନ, କଲେଜ ମାନଙ୍କରେ ଆମେ ଯାଉଛୁ ଏବଂ ସେମାନଙ୍କୁ ଯେଉଁ ବାଳକ ବାଳିକାମାନଙ୍କର ଗୋଟେ ପୁଅ ଝିଅର ଯେଉଁ ଗୋଟେ ସୁନ୍ଦର ପବିତ୍ର ସମ୍ପର୍କ ହେବା କଥା, ସେ ବିଷୟରେ ଆମେ ସେମାନଙ୍କୁ ବୁଝାଉଛୁ, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ। ତା ସହିତ ଆମେ ନୀତି ଶିକ୍ଷା, ଯେଉଁ ନୈତିକ ଶିକ୍ଷା, ଆମେ ସେଇ ଶିକ୍ଷା ସେମାନଙ୍କୁ ଦେଉଛୁ। ତା ସହିତ
ଏତେ ସମୟ ଆପଣଙ୍କୁ ସେମାନେ ଦଉଛନ୍ତି, ଆପଣ ଯେଉଁମାନେ ପାର୍କକୁ ଯାଇଥିବେ କିଛି ସମୟ ବିତେଇବା ପାଇଁ, ଆପଣ ଯେଉଁମାନଙ୍କୁ ସିଧାସଳଖ ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମୟ ଆପଣଙ୍କୁ ଦଉଛନ୍ତି କି ସେମାନେ?
ସେମାନେ ଆମେ ଜଷ୍ଟ ଯାଉଛୁ ଗୋଟେ ବ୍ୟାନର ଧରିକି, ତା ସହିତ କିଛି ସ୍ଲୋଗାନ ବି ଦଉଛୁ। ଆଉ ଏମିତି ବି କିଛି ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ବୁଝୁଛନ୍ତି, ତାଙ୍କର ଭୁଲ ବି ବୁଝୁଛନ୍ତି ଯେ ହଁ, ଆମେ ଆଉ ସେକେଣ୍ଡ ଟାଇମ୍ ଏମିତି କିଛି କରିବୁନୁ। ଆଉ କିଛି ସେ ସବୁଠୁ ଗୋଟେ ଖୁସିର କଥା, ସେଇ ଯୁବକ ଯୁବତୀମାନେ ଆମମାନଙ୍କ ସହିତ ସାମିଲ ହେଉଛନ୍ତି ଏ କାର୍ଯ୍ୟକ୍ରମରେ। ଆଉ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବା ଜନସାଧାରଣ ମାନେ ଆମକୁ ବିପୁଳ ଭାବରେ ଏଇଟାକୁ ସମର୍ଥନ କରୁଛନ୍ତି।
ଓକେ, ଆମ ସହିତ ସୁଲତା ମ୍ୟାଡ଼ାମ ଅଛନ୍ତି। ସୁଲତା ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ ବର୍ତ୍ତମାନ ସମାଜର ଅଗ୍ରଗତି ଗୋଟେ ଦିଗକୁ ଯାଉଛି, ଯେ ପାର୍କରେ ଯେଉଁଭଳି ଭାବେ ମ୍ୟାଡ଼ାମ କହୁଥିଲେ ଯେ ପିଲାମାନେ ବସୁଛନ୍ତି, କିନ୍ତୁ ଯେଉଁ ହିସାବରେ ବସୁଛନ୍ତି, ଯେଉଁ ଆପତ୍ତିଜନକ କାର୍ଯ୍ୟକଳାପ କରୁଛନ୍ତି, ତାକୁ ସଚେତନ କରିବା ପାଇଁ ନ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଆପଣ ଭାବୁଛନ୍ତି କି ଏ ଅଭିଯାନ ଦ୍ୱାରା ଯେଉଁ ପିଲାମାନଙ୍କର ମାନସିକତା ଏବଂ ଯେଉଁ ସଂସ୍କାରକୁ ନେଇ ଆସିବା କଥା ଏବଂ ଯେଉଁ ସଂସ୍କାରକୁ ଭୁଲି ସଠିକ ପଥରେ ଯିବା କଥା, ଆପଣ ଭାବୁଛନ୍ତି କି ସେଇଭଳି ଗୋଟେ ସମାଧାନ ହେଇଯିବ?
ଦେଖ ସୁନୀଲ, ମାନେ ମ୍ୟାଡ଼ାମ ତ କହୁଛନ୍ତି ଇଏ ନେଉଛନ୍ତି, ଏଇଟା ଅବଶ୍ୟ ସମସ୍ତଙ୍କ ଆଖିକି ଟିକେ ମାନେ ଅରୁଚିକର ଲାଗୁଛି, ଯେହେତୁ ଆମେ ଗୋଟେ ଓଡ଼ିଶାର ଗୋଟେ ସଂସ୍କୃତି ସମ୍ପନ୍ନ ରାଜ୍ୟର ଇଏ, ଯେଉଁଠି କଳା ସଂସ୍କୃତିକି ନେଇକି ଆମେ ଗର୍ବ କରୁଛୁ। କିନ୍ତୁ ମୁଁ ଭାବୁନି ଯେ ଯେଉଁମାନେ ଏଇ ଜାଗାରେ ବସୁଛନ୍ତି ଆଉ ଯେଉଁମାନେ ଏଇ ଜାଗାରେ ଏଇ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି, ଯେ ସେମାନେ କାହାର ସଚେତନତା କାର୍ଯ୍ୟକ୍ରମରେ ଆଉ ବୁଝେଇ ଦେଲେ ସେମାନେ ବୁଝିଯିବେ। ତମର ମନେ ଥିବ ଯେ 4-5 ବର୍ଷ ତଳେ ପୂର୍ବତନ ଅଧ୍ୟକ୍ଷା ରାଜ୍ୟ ମହିଳା କମିଶନ ନମିତା ପଣ୍ଡା ଯେତେବେଳେ ଟିଭି କ୍ୟାମେରା ଧରିକି ଯାଇକିନା ସେଇ ସବୁ ଜିନିଷକୁ ଏକ୍ସପୋଜ କରିବାକୁ ଚେଷ୍ଟା କରିଥିଲେ, ଗୋଟେ ବହୁତ ରେଭଲ୍ୟୁସନ ହେଇଥିଲା ତାଙ୍କ ବିରୋଧରେ। ଇଭିନ୍ ପ୍ୟାରେଣ୍ଟସ୍ ମାନେ ବି ସେଟାକୁ ଆକ୍ସେପ୍ଟ କରିପାରିନଥିଲେ ଯେ ତମେ କାହିଁକି ଆମ ପିଲାମାନଙ୍କର ଫଟୋ ଦେଖେଇଲ, ଫେସ୍ କାହିଁ ଦେଖେଇଲ, ଆଉ କାହିଁ ଆଇଡେଣ୍ଟିଫିକେସନ କରେଇଲ ଯେ ସେ କିଏ କୋଉଠି କୋଉଠି ବସୁଛନ୍ତି। ତମେ ଚାହିଁଥିଲେ ତାଙ୍କୁ ସିକ୍ରେଟଲି ବି ଡାକି ବୁଝେଇ ପାରିଥାନ୍ତ। ତ ଯେତେ ଯୋଉ ଜାଗାରେ ପ୍ୟାରେଣ୍ଟସ୍ ଚାହୁଁନାହାନ୍ତି ବି ଏଇ ଜିନିଷଟାକୁ ଏକ୍ସପୋଜ କଲା ବୋଲି ତାକୁ ବିରୋଧ କଲେ ଯେ ତମ ପିଲା ଯଦି ଏ ଜାଗାରେ ଥାନ୍ତା, ତମେ କ'ଣ କ୍ୟାମେରା ଧରି ବୁଲୁଥାନ୍ତ କି? ତ ସେଇ ଜାଗାରେ ଆମେ ତାକୁ କେମିତି ଭାବିବା ଯେ ଏଇଠି ମାନେ ସଚେତନତା କାର୍ଯ୍ୟକ୍ରମ ଏଇଠି କରିଦେଲେ ଯେ ସେମାନେ ବୁଝିଯିବେ, ସିଏ ନୁହେଁ। ଗୋଟେ ଠିକ୍ ଅଛି, କୋଅପରେସନ ମିଳୁଛି ଯେଉଁମାନେ ସିନିୟର ସିଟିଜେନ୍ସ ରହୁଛନ୍ତି, ଯେଉଁମାନେ ସେ କହିଲେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହୁଛନ୍ତି, କାହିଁକି ନା it's a generation gap. ନିଶ୍ଚିନ୍ତ ଭାବରେ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ରହିଲେ ସେ ନିଶ୍ଚୟ ଭାବରେ ସପୋର୍ଟ କରିବେ, କିନ୍ତୁ ସେମାନେ ତାଙ୍କ ଘର ଏଇ ଜିନିଷଟା ବାହାର ଯାଏଁ ଆସୁଛି କାହିଁକି? ସେମାନେ ତ ତାଙ୍କୁ ମୁଁ ଗୋଟେ କଥା କହିବି, ସେମାନେ ତାଙ୍କ ଘରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ତାଙ୍କୁ ମଧ୍ୟ ଠିକ୍ସେ ଶିକ୍ଷା ଦୀକ୍ଷା ଦେଇପାରିନାହାନ୍ତି। କେଉଁ ଜାଗାରେ ଯଦି ଆମେ ତାଙ୍କୁ ଘରେ ଆକଟ କଲେ, ତାଙ୍କୁ କହିଥାନ୍ତେ ଠିକ୍ ଅଛି ବାପା, ତମେ ଯଦି ବସିବାକୁ ଚାହୁଁଛ, ତମେ ତମ ଭିତରେ ଯଦି କିଛି ମାନେ you don't have any bad relationship, ତ you can talk with inside your home also. ଯଦି ଆମେ ତାଙ୍କୁ ଘର ଭିତରେ ବିଶ୍ୱାସକୁ ନେଲେନି, ତ ସେ ନିଶ୍ଚିନ୍ତ ଭାବରେ ସେ ଜାଗାରେ ଗପିବାକୁ ଯିବେ, ଏଥିରେ କିଛି ଦ୍ୱିମତ ହେବାର କଥା ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ସୁନୀଲ, ଯେତେବେଳେ ସୁପ୍ରିମକୋର୍ଟ ଆଜି ଲିଭିଂ ଟୁଗେଦର ରିଲେସନସିପ୍ କି ମାନ୍ୟତା ଦେଇଛି, ତ ଏଇ ଜାଗାରେ କୋଉଠି କିଏ ବସୁଛି ଉଠୁଛି ଏଗୁଡ଼ାକର କିଛି ମାନେ ନଥାଏ। ହଁ, ନ୍ୟାଚୁରାଲ ଜିନିଷ ଏଇଟା ଗୋଟେ ଆଇନ ଯେତେବେଳେ ମାନେ ଆଇନରେ ଅଛି ଯେ ତମେ କୌଣସି ଜାଗାରେ ଗୋଟେ ପବ୍ଲିକ ପ୍ଲେସରେ ଗୋଟେ ଅଶାଳୀନ ବ୍ୟବହାର କରିପାରିବନି, ଯୋଉଥିପାଇଁ କି ତମେ ସେଥିପାଇଁ ଦଣ୍ଡନୀୟ ଇଏ ହବ। କିନ୍ତୁ କାହା ସାଙ୍ଗରେ ବସିଲେ ଉଠିଲେ ଏଇଗୁଡ଼ାକୁ ତମେ କେବେ ଇଏ କରିପାରିବନି। ଆଉ ଆମେ ଚାହିଁବା ଆମେ ବଦଳେଇ ଦେବା ପାଇଁ କେତେ ପରସେଣ୍ଟକୁ ବଦଳେଇବା? ଏଠି ଯେଉଁମାନେ ଦେଖୁଛ ଭୁବନେଶ୍ୱରରେ ମ୍ୟାକ୍ସିମମ୍ ପିଲା ହେଉଛନ୍ତି ଯେଉଁମାନେ ଆପଣ କଲେଜ ଗୋଇଂ ପିଲା ଯେଉଁମାନେ ଦେଖିବେ, ଇଞ୍ଜିନିୟରିଂ ପିଲା ହୁଅନ୍ତୁ, ଯେଉଁ ପ୍ରକାର ଟେକ୍ନିକାଲ ଏଜୁକେସନ MBA ଠୁ ଆରମ୍ଭ କରି ଯେଉଁମାନେ ହେଉଛନ୍ତି, ତା ଦେହରେ ମେଜର ପିଲା ଭୁବନେଶ୍ୱରରେ ହେଉଛନ୍ତି ଆଉଟସାଇଡର୍ସ। ସେମାନେ କିଛି ବୁଝନ୍ତିନି, ସେମାନେ ପୁରା ଆଉଟସାଇଡର, ସେମାନେ ବାହାର କଲଚରକୁ ଫଲୋ କରୁଛନ୍ତି। ତ ସେ କାହା କଥା ବୁଝିବେ? ଏଠି କିଏ ତାଙ୍କର ଅଛି ତାଙ୍କୁ ବୁଝେଇଲେ ସେ ବୁଝିବେ? ଏଠି କେହି ବି ତାଙ୍କର ନାହାନ୍ତି।
ୟାର ମାନେ କି ମ୍ୟାଡାମ ଯେ ଆମେ ଡେଭଲପ କରିଛେ, ଏତେ ବାଟକୁ ପଳେଇ ଯାଇଛେ ଯେ ଆମେ ଏଭଳି ଏକ ସଂସ୍କୃତି ୱେଷ୍ଟର୍ଣ୍ଣ କଲଚରକୁ ଆମେ ଆପଣେଇବା?
ନାଇଁ ଶୁଣ, ଯଦି ଆମେ ଆପଣେଇବାକୁ ଚାହୁଁନେ, ବଟ୍ ଆମକୁ ପରିସ୍ଥିତି ବାଧ୍ୟ କରୁଛି ତମେ ଆପଣାଅ। ଯଦି ନ କରିବ ତାହେଲେ ଦେଖ ତମ ନିଜ ଘରର ପିଲା ମଧ୍ୟ ତମକୁ ଖାତିର କରୁନି, ତ ତମ ନିଜ ଘରର ପିଲା ମଧ୍ୟ ତମକୁ ମାନୁନି। ସେ ଜାଗାରେ ସେ ପ୍ରତିବାଦ କରୁଛି, ପ୍ରତିବାଦର ସ୍ୱର ଉଠଉଛି ଆଉ କୁଆଡ଼େ ଅଲଗା ଜାଗାକୁ ଯାଉଛି। ମାନିବା ଗୋଟେ ଏଇ ପ୍ରକାର ଗୋଟେ ଆଟମୋସ୍ଫିୟର ଭିତରେ ଆମେ ରହିଲେଣି। ଆମେ ଖାଲି କହୁଛେ ଦେଖ, ଯେତେବେଳେ ଏଥିରେ ଆମର ବି କିଛି ନା କିଛି ଭୁଲ ରହିଛି, ଆମେ ଖାଲି କହିଦେବା ଯେ ପିଲାଙ୍କର ଭୁଲ ରହିଛି ନୁହେଁ, ଆମେ ଆମ ପିଲାମାନଙ୍କୁ ଅପବ୍ରିଙ୍ଗିଂଟା ବି ସେମିତିଆ କରୁଛେ। ଆମେ କହୁଛେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କର, ୱେଷ୍ଟର୍ଣ୍ଣ ପାଠ ପଢ଼, ବାହାରକୁ ଯାଅ, ଫରେନ୍ ଯାଅ, ପିଲାମାନଙ୍କୁ ଦେଖ, ସେଇଟା ଦେଖ। ଆଉ ଆଜିକାଲି ନେଟ୍ରେ ତ ସବୁ ଜିନିଷର ଆଭେଲେବୁଲ୍ ହେଲାଣି, ଆଉ କୋଉ ଜିନିଷ କୋଉ ଜାଗାରେ ଭୁବନେଶ୍ୱର ଭଳିଆ ଜାଗାରେ କ'ଣଟା ଆଭେଲେବୁଲ୍ ନାହିଁ ମୋତେ କୁହ। ଯଦି ଆମେ ସେଇଟାକୁ ଆକ୍ସେପ୍ଟ କରୁଛେ, why not this? ଏଇଟା ତ ହବା ହିଁ ହବ। ଏଇଟା this is a generation gap.
Okay, Rajashree ମ୍ୟାଡାମଙ୍କ ସଂଗଠନ ଗାନ୍ଧୀ ପାର୍କକୁ ଯିବ, ଫରେଷ୍ଟର ପାର୍କକୁ ଯିବ, ମୁଁ ତମାମ ଯେତେ ଗୁଡ଼ିଏ ପାର୍କ ଅଛି ସେଠି ଯିବ, ସଚେତନ କରିବ। ଆଜି ଗାନ୍ଧୀ, କାଲି ଫରେଷ୍ଟ ପାର୍କ। ଆପଣ ଭାବୁଛନ୍ତି କି ନରେଶ ବାବୁ, ଏଇ ଯୋଉ ବ୍ୟାନର ଧରିକି ପାର୍କରେ ପହଞ୍ଚିଗଲେ ପିଲାମାନେ ସଚେତନ ହେଇଯିବେ, ଆଉ ଥରେ ପାର୍କରେ ବସିବେନି ଏବଂ ଆପତ୍ତିଜନକ କାର୍ଯ୍ୟ କରିବେ ନାହିଁ?
ଦେଖନ୍ତୁ ସୁନୀଲ ବାବୁ, ଏଇଟା ଆଜି ନୁହଁ, ବିଗତ 15ରୁ 20 ବର୍ଷ ପୂର୍ବରୁ ବଜରଙ୍ଗ ଦଳ ଗୋଟେ ସଂଗଠନ ଆକୁ ବିରୋଧ କରି ଆସୁଛି। ସେଇଦିନ ଯେଉଁଦିନ ଭାଲେଣ୍ଟାଇନ୍ ଡେ ଦିନ କିମ୍ବା ନୂଆ ବର୍ଷରେ ଏମିତି ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ସେ ବଡ଼ ଦିନମାନଙ୍କରେ କି ଯେଉଁଦିନ 3 ଦିନ ସେମାନେ ବର୍ଷରେ ବିଭିନ୍ନ ଜାଗାରେ ଡେମନଷ୍ଟ୍ରେସନ କରନ୍ତି, ବିରୋଧ କରନ୍ତି ଏଇସବୁ ଜିନିଷକୁ।
Valentine's Day ଦିନ।
କିନ୍ତୁ ମୁଁ ଗୋଟେ କଥାରେ ଏକମତ ହେଉଥିଲି, ଅପା କହୁଥିଲେ, ସୁଲତା ଅପା, ଯେ ଏଥିରେ ଖାଲି ଆମେ ଦାୟୀ କଲେ ହେବନି ଆକୁ, ସେ ଯେଉଁମାନେ ବସୁଛନ୍ତି। ଏଥିରେ ସମ୍ପୂର୍ଣ୍ଣ ରୂପେ ମୁଁ ଦାୟୀ କରିବି ଯେଉଁ ପିଲାମାନଙ୍କ ଅଭିଭାବକମାନଙ୍କୁ।
ଏଇଥିପାଇଁ ଦେଖନ୍ତୁ, ଆପଣ ଏବେ ଦେଖନ୍ତୁ ସ୍କୁଲ ମାନଙ୍କରେ, ସ୍କୁଲରେ ସ୍କୁଲ ଶିକ୍ଷା ମଧ୍ୟ ସେମିତି କରୁଛନ୍ତି। ଯେଉଁମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପିଲାଙ୍କୁ ପ୍ରଥମେ ଶିଖାଉଛନ୍ତି ତମେ ସର୍ଟ ଡ୍ରେସ୍ ପିନ୍ଧିକି ଆସ, ତ ସେଇଟା ପ୍ରଥମେ ବନ୍ଦ ହେବା ଦରକାର। ଏବଂ ଆପଣ ଦେଖୁଥିବେ ଏବେ ଆପଣ ଦ୍ୱିତୀୟ ତୃତୀୟ ଯେଉଁ ଛୁଆଙ୍କୁ ମଧ୍ୟ ଦିଆଯାଉଛି ଆଣ୍ଡ୍ରଏଡ଼୍ ମୋବାଇଲ, ଯେଉଁ ଆପଣ କହୁଛନ୍ତି ସ୍ମାର୍ଟ ମୋବାଇଲ। କିଛି ଆବଶ୍ୟକତା ଅଛି ଆଜ୍ଞା? ଆମେ ସାହସ କରିନୁ ଏପର୍ଯ୍ୟନ୍ତ, ଆମେ ଆମର ଆବଶ୍ୟକତା ଅଛି ଇଏ Android mobile, smart mobile, but ଆମେ ଏପର୍ଯ୍ୟନ୍ତ ସେଟାକୁ ଧରିବାକୁ ସାହସ କରୁନୁ, ବହୁତ ପଛରେ ଧରୁଛୁ। କେତେ କେବେ ଧରିଲୁ ଆମେ? ଧରିଥିବୁ ତ ବର୍ଷେ 2 ବର୍ଷ ପୂର୍ବରୁ ଧରୁଛୁ। କିନ୍ତୁ ଆଜିକାଲି ଛୁଆମାନଙ୍କୁ ଏମାନେ ମୋବାଇଲ ଦେଉଛନ୍ତି, ଆଣ୍ଡ୍ରଏଡ଼୍ ମୋବାଇଲ, ସ୍ମାର୍ଟ ମୋବାଇଲ। ତାର କିଛି କାରଣ ଅଛି, ଯାହାଫଳରେ ସୋସାଇଟି ନଷ୍ଟ ହେଉଛି ଏବଂ ମଡ଼ର୍ଣ୍ଣ କଲଚରକୁ ଏମାନେ ଫରେନ୍ କଲଚରକୁ ଆଡ଼ପ୍ଟ କରୁଛନ୍ତି। ଏବଂ ସେଥିପାଇଁ ଅଭିଭାବକ ପ୍ରଥମେ ଦାୟୀ। ଅଭିଭାବକଙ୍କୁ ମାନେ ଏଇଟା ଗୋଟେ ସଚେତନ ହେବା ଦରକାର। ଏଇ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ, ରାଜଶ୍ରୀ ମ୍ୟାଡ଼ାମ୍, ଯେ ଆମେ ବି ଯାଇକି ଆୱାରନେସ୍ କ୍ରିଏଟ୍ କରୁଛୁ ପାର୍କ ମାନଙ୍କରେ, ଆମ ସାଙ୍ଗରେ କିଛି ଯୁବକ ଯୁବତୀ ସାମିଲ ହେଉଛନ୍ତି। କିଛି ଯୁବକ ଯୁବତୀ ସାମିଲ ହେଉଥିବେ, ମୁଁ ଭାବୁନି ଯେ ସମ୍ପୂର୍ଣ୍ଣ ପାର୍କରେ ବସୁଥିବା ଯୁବକ ଯୁବତୀ ସାମିଲ ହେଉଥିବେ। ମୋଟେ ହେବେନି, ହେବେ ବି ନାହିଁ। ସେ ଆପଣ ବିରୋଧ କରିବେ। ଯେଉଁ କଥା ଅପା କହୁଥିଲେ, ନମିତା ମ୍ୟାଡ଼ାମ୍ କେତେ ବିରୋଧୀର ସମ୍ମୁଖୀନ ହେଲେ।
ପ୍ରେମରେ ବାଧକ ସାଜିଲେ ବାପା ମା ବି ବଳି ପଡନ୍ତି ଯୋଉଠି।
ହଁ, ନୋ, ଏଥିରେ ଶୁଣନ୍ତୁ ସୁନୀଲ ବାବୁ, ବାପା ମା ବାଧକ ନୁହେଁ। ଏଟାକୁ ଗୋଟେ ବ୍ୟାପକ ଆ ଉପରେ ଆନ୍ଦୋଳନ ହେବା ଦରକାର, ଚର୍ଚ୍ଚା ହେବା ଦରକାର ଏବଂ ଚର୍ଚ୍ଚା ମାନେ ଥ୍ରୁ ମିଡ଼ିଆ ମାଧ୍ୟମରେ ହେବା ଦରକାର ଏବଂ ଏଥିରେ ସଚେତନ ହେବା ଦରକାର ପ୍ରଥମେ ଘରର ବାପା ମା। ଯେଉଁଦିନ ସଚେତନ ହେବେ, ଏ ଜିନିଷ ଆଗକୁ ନା ରେପ୍ ହେବ ନା।
ନାଇଁ ନରେଶ ବାବୁ, ମତେ ସିଧାସଳଖ କୁହନ୍ତୁ, ଇଏ ଗୋଟେ ଟ୍ରେଣ୍ଡ କି ଯେତେବେଳେ ସମ୍ବଲପୁରରୁ ଜଣେ ଝିଅ ଆସିବ ପାଠ ପଢିବା ପାଇଁ, ବଲାଙ୍ଗୀରରୁ ଗୋଟେ ପୁଅ ଆସିବ ଭୁବନେଶ୍ୱରକୁ ପାଠ ପଢିବା ପାଇଁ, ଦେବଗଡ଼ରୁ ଜଣେ ଝିଅ ଆସିବ ଭୁବନେଶ୍ୱରକୁ ପାଠ ପଢିବା ପାଇଁ, ଏବଂ ପାଠ ପଢିବା ପାଇଁ ଆସିବା ପରେ ଇଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି କି ଯେ ଗୋଟେ ଝିଅ ପାଇଁ ଗୋଟେ ବୟଫ୍ରେଣ୍ଡ ଦରକାର ଅଛି ଆଉ ଗୋଟେ ପୁଅ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଦରକାର ଅଛି? ୟାର ମତଲବ ନୁହେଁ ଯେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କିଛି ଖରାପ ଜିନିଷ। ମୁଁ ଏଇଥିପାଇଁ କହୁଛି ବୟଫ୍ରେଣ୍ଡ ହବା ଆଉ ଗାର୍ଲଫ୍ରେଣ୍ଡ କରିବା ଏଇଥିପାଇଁ ଯେ ପୁଅ ଯିଏ ବୟଫ୍ରେଣ୍ଡ ରହିବ ସେ ଗାର୍ଲଫ୍ରେଣ୍ଡକୁ ବାଇକରେ ନେଇକି ବୁଲେଇବ, ପାର୍କକୁ ଯିବ, ଯୋଉ ଆପତ୍ତିଜନକ କାର୍ଯ୍ୟ କଥା ମ୍ୟାଡାମ ଉଠାଉଛନ୍ତି, ଏଭଳି ଏକ କାର୍ଯ୍ୟ ହବ। ଇଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି କି ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ ସୁନୀଲ ବାବୁ, ଯେଉଁଦିନ କଥା ବଲାଙ୍ଗୀର ଝିଅଟା ତା ହଷ୍ଟେଲ ମେସ୍ରେ ପଢ଼ିବା ପାଇଁ ଆସିଲା ଭୁବନେଶ୍ୱର, ସେଇଦିନ ପରଠାରୁ ତା ବାପା ମା ଦିନେ ବୁଝିଛନ୍ତି କି ମୋ ଝିଅ ପଢ଼ିଲା ଅମକ ହଷ୍ଟେଲ ରହୁଛି, ଧମକ କଲେଜରେ ପାଠ ପଢ଼ୁଛି, ସେଇଠି କେଉଁ ଭଳିଆ ପରିସ୍ଥିତିରେ ପଢ଼ୁଛି, କେଉଁଠି ଖାଉଛି, କେଉଁ ପିଲାଙ୍କ ସାଙ୍ଗରେ ବସୁଛି, କେଉଁ ଭଳିଆ ଡ୍ରେସ୍ ପିନ୍ଧୁଛି, ତାପରେ ଦିନେ ତର୍ଜମା ଗାର୍ଡ଼ିଆନ୍ କରିଛି କି? କରିନାହିଁ। କରିନାହିଁ ବୋଲି ଏଇସବୁ ସିଚୁଏସନ୍ର ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁଦିନ ତା ଗାର୍ଡ଼ିଆନ୍ ଦେଖିବ ଆସିକି ଯେ କେଉଁ ଭଳିଆ ପରିସ୍ଥିତିରେ ଇଏ ରହୁଛି, କେଉଁ ଭଳିଆ ପରିସ୍ଥିତିରେ ଗତି କରୁଛି, କେଉଁ ବୟଫ୍ରେଣ୍ଡ ସାଙ୍ଗରେ କେମିତି ପରିସ୍ଥିତିରେ, କେଉଁ ଭଳିଆ ବାଇକ୍ ପଛରେ କେଉଁ ଭଳିଆ ଡ୍ରେସ୍ ପିନ୍ଧିକି ବସୁଛି, ସେ ଗାର୍ଡ଼ିଆନ୍ ଦେଖୁନି। ଯଦି ଯେଉଁଦିନ ଦେଖନ୍ତା ତାହେଲେ ଆର ପରିବର୍ତ୍ତନ ନିଶ୍ଚିତ ହୁଅନ୍ତା।
ଓକେ, ଝିଅ ହଉ ପୁଅ ହଉ, ଯୋଉ ପରିବର୍ତ୍ତନ ଆସୁଛି ଯେତେବେଳେ ବଲାଙ୍ଗୀରରୁ ଗୋଟେ ଝିଅ ଆସୁଛି କି ପୁଅଟେ ଆସୁଛି କି ସମ୍ବଲପୁରରୁ ଗୋଟେ ପୁଅ ପାଠ ପଢିବା ପାଇଁ ଆସୁଛି, ତାର ଯୋଉ ପରିବର୍ତ୍ତନ 6 ମାସ ଭିତରେ, ଏଇ ପରିବର୍ତ୍ତନକୁ ଅନୁଧ୍ୟାନ କରିବା କଥା ନା ନାହିଁ ଅଭିଭାବକ ମାନେ?
ନିଶ୍ଚୟ ଅନୁଧ୍ୟାନ କରିବା କଥା। ପ୍ରଥମେ ଆମେ ଦେଖିବା ଯେଉଁ ଅଭିଭାବକ ବା ଅଭିଭାବିକା, ସେମାନେ ବି ଏଇ ପରିବେଶରେ ବା ଏଇ ଯେଉଁ ଭୋଗବାଦୀ ଯେଉଁ ବ୍ୟବସ୍ଥା, ସେମାନେ ବି ସେଇଠୁ ବଢ଼ିଛନ୍ତି। ତେଣୁ ସେମାନେ ଏସବୁ ଯେଉଁ ଆଧୁନିକତାର ମାନେ କହୁଛନ୍ତି ଏଇଟା ଆମ ମାନେ ମଡର୍ଣ୍ଣ ଏଜ୍, ଏଇଟା ଗୋଟେ ଆଧୁନିକତାର ଗୋଟେ ଏଇଟା ଗୋଟେ ମାନେ ଛାପ।
ନାଇଁ, ସବୁ ଅଭିଭାବକ ମାନଙ୍କର ଗୋଟେ ଚିନ୍ତା ଥାଏ ଏବଂ ଆଶା ମଧ୍ୟ ଥାଏ ଯେ ପୁଅ ହଉ ଝିଅ ହଉ ସେ ସହରରେ ପାଠ ପଢିବ, କିଛି ନୂଆ କଲଚର ଶିଖିବ। କିନ୍ତୁ କଲଚର ନାଁରେ ଇଏ ଯୋଉ ଅପସଂସ୍କୃତିକୁ ଆପଣାଉଛନ୍ତି, ଇଏ ଏକଦମ ଦୁର୍ଭାଗ୍ୟଜନକ। ୟା ପ୍ରତି ଯୋଉ ମୁଁ ଯୋଉ କଥା କହୁଥିଲି, ଯୋଉ ନଜର ଅନ୍ଦାଜ ରହିବା କଥା ଅଭିଭାବକ ମାନଙ୍କର, ସେଇ ନଜର ଅନ୍ଦାଜ ରହୁଛି କି? 6 ମାସ ଭିତରେ ପିଲାର ରିପୋର୍ଟ କଣ ବାପା ମାଙ୍କ ପାଖରେ ରହୁଛି କି?
ଆଜ୍ଞା,
ପିଲା ବଲାଙ୍ଗୀରରେ ପାଠ ପଢିଲା ବେଳେ ପିଲାର ଷ୍ଟାଟସ ଏଇଆ ଥିଲା, ଭୁବନେଶ୍ୱରରେ ପାଠ ପଢିବା ପରେ ପିଲାର ଷ୍ଟାଟସ ଏଇଆ ହେଇଛି।
କେମିତି ବା ପିଲା ତାର ଫ୍ରି ଟାଇମରେ କ'ଣ କରୁଛି, ସେ କ୍ଲାସ୍ ଗୁଡ଼ା ମାନେ ଆଟେଣ୍ଡ କରୁଛି ନା ନାହିଁ, ଏଇଟା ଅଭିଭାବକମାନଙ୍କ ନିଶ୍ଚୟ ଏଇଟା ନୈତିକ ଦାୟିତ୍ୱ ତାର। ଖାଲି ଯେ ପିଲାକୁ ଭଲ ଭଲ ଇନଷ୍ଟିଚ୍ୟୁଟରେ ପଢ଼େଇ ଦେଲେ ହେବନି, ତା ସହିତ ସେ କ'ଣ କରୁଛି କ'ଣ ନାହିଁ ତାର ବି ସେ ତଦାରଖ କରିବା ଉଚିତ। ସେଇଟା ବି ଅଭିଭାବକ ନିଶ୍ଚୟ ଦାୟିତ୍ୱ।
ନାଇଁ, ସବୁ ପରେ ଆପଣଙ୍କୁ ଲାଗୁଛି କି ଯେ ସବୁ ବାପା ମା ଏବେ ଚାହୁଁଛନ୍ତି ପିଲା ସ୍ମାର୍ଟ?
ଆଜ୍ଞା,
ଏଇ ଯୋଉ ସ୍ମାର୍ଟ ପଛର ଯୋଉ ଉଦ୍ଦେଶ୍ୟ, ଇଏ ପିଲାମାନଙ୍କୁ ଖରାପ ରାସ୍ତାକୁ ନଉଛି କି?
ନିଶ୍ଚୟ। ସ୍ମାର୍ଟ ହବା ନୁହେଁ ଯେ ଗୋଟେ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ କରିବା ବା କାହା ପଛରେ ବାଇକରେ ବସିବା।
ନାଇଁ, ଆପଣଙ୍କ ଡ୍ରେସଅପ୍ କଥା କୁହାଯାଉ, ଆପଣଙ୍କ ଚାଲିଚଳନ କଥା କୁହାଯାଉ, ଆପଣଙ୍କ କଥାବାର୍ତ୍ତା ମଧ୍ୟ କୁହାଯାଉ, ଏଇ ତମାମ ଘଟଣାକୁ ଗୋଟିଏ ଯଦି ଆପଣ ସରଳ ରେଖାରେ ଦେଖିବେ, ତାହେଲେ ସବୁ ଅଭିଭାବକ ମାନଙ୍କର ଗୋଟେ ଚିନ୍ତାଧାରା, ପିଲା କେତେ ସ୍ମାର୍ଟ ହେଇପାରିବ, ଏଇ ଚିନ୍ତାଧାରା ରହୁଛି।
ଆଜ୍ଞା, ସ୍ମାର୍ଟ ହବା, ଦେଖନ୍ତୁ, ସ୍ମାର୍ଟ ହବା ନୁହେଁ ଯେ ଆମର ଯେଉଁ ପରମ୍ପରା ରହିଛି ବା ଆମର ଯେଉଁ ସଂସ୍କୃତି ରହିଛି, ଆମର ଗୋଟେ ଉଠିବା ବସିବା ବା କାହା ସହିତ କଥା କହିବା ବା ଆମର ଯେଉଁ ଜୀବନଶୈଳୀ ବା ଆମ ସଂସ୍କୃତିକୁ ଯାହାକୁ ଅନ୍ୟ ଅର୍ଥରେ କୁହାଯାଏ ଗୋଟେ ପ୍ରାଣ ଧର୍ମ, ଯେଉଁଟା ଆମର ପରିଚିତ ବହନ କରେ, ଯେଉଁଟା ପାଇଁ ଆମେ ବିଶ୍ୱରେ ଆମର ପରିଚୟ, ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ସେଇଟାକୁ ଆମେ ଭୁଲିଯିବା। ତେଣୁ ଆମେ ବିରୋଧ ଏଇଥିପାଇଁ କରୁଛୁ ଯେ ତମେ ବସ, ଉଠ, ସ୍ମାର୍ଟ ହୁଅ, ଯାହା କରୁଛ କର, ଭଲ ଏକାଡେମୀ ମାନେ ଏକାଡେମୀରେ ନିଜେ ପାଠ ପଢ଼, ଯାହା କର, କିନ୍ତୁ ଆମର ସେ ଯେଉଁଟାକି ଦୃଷ୍ଟି କଟୁ ହେଉଛି ପବ୍ଲିକ ଜାଗାରେ, ସେଇଟା ବନ୍ଦ ହେଉ।
ପବ୍ଲିକ ଜାଗାରେ ହଉ ନା ପିଲାମାନଙ୍କୁ ପୁରା ସୁଧୁରି ଯାଆନ୍ତୁ ଯେ ବାସ୍ତବ କ୍ଷେତ୍ରକୁ ଆସନ୍ତୁ ଏବଂ ଯୋଉଥିପାଇଁ ପିଲାମାନେ ପାଠ ପଢିବା ପାଇଁ ଆସିଛନ୍ତି, ତାଙ୍କ କ୍ୟାରିୟର ବନେଇବା ପାଇଁ ଆସିଛନ୍ତି, ସେ କ୍ୟାରିୟର ଉପରେ ଫୋକସ ରଖନ୍ତୁ।
ଆଜ୍ଞା, ସେ ତ ଆହୁରି ସୁଧୁରି ଗଲେ ତ ଆହୁରି ବଢ଼ିଆ, ବହୁତ ଆମ ସମାଜ ତ ଆହୁରି ଦ୍ରୁତ ଗତିରେ ପ୍ରଗତି କରିବ।
ନାଇଁ, ଆପଣ ଆଜି ପାର୍କରେ ମନା କରିଦେବେ, କାଲି ସକାଳେ ସେମାନେ ରାସ୍ତାରେ ଠିଆ ହେବେ।
ଆମର
ଆପଣ ରାସ୍ତାରେ ମନା କରିବେ, ତାପରେ ସେମାନେ ଜଙ୍ଗଲକୁ ପଳେଇବେ, ତ ସେମାନଙ୍କୁ ଆପଣ ରୋକିପାରିବେନି। ଏଠି ମାନସିକତାରେ ପରିବର୍ତ୍ତନ ଆସିବା ଦରକାର।
ଆଜ୍ଞା,
ଯୁବଗୋଷ୍ଠୀ ମାନଙ୍କ ଭିତରେ ମାନସିକତାରେ ଯଦି ପରିବର୍ତ୍ତନ ଆସିଲା, ତାହେଲେ ଏଭଳି କାର୍ଯ୍ୟକଳାପ ଦେଖାଯିବନି। ମ୍ୟାଡାମ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସୁଦୂର ଗ୍ରାମାଞ୍ଚଳରୁ ଗୋଟେ ଝିଅ ପାଠ ପଢିବା ପାଇଁ ଆସୁଛି ଭୁବନେଶ୍ୱରକୁ ସାଲୱାର ପିନ୍ଧିକି, ତାର 2 ମାସ ପରେ ସେ ଜିନ୍ସ ଆଉ ହଟ୍ ପ୍ୟାଣ୍ଟ ପିନ୍ଧୁଛି, ୟା ଉପରେ ବାପା ମା ଦେଖିବାକୁ ମିଳିଛି ଅନେକ କ୍ଷେତ୍ରରେ ବାପା ମା ଖୁସି ହଉଛନ୍ତି ଯେ ପିଲା ଡେଭଲପ କରିଛି।
ଉନ୍ନତି କରିଛି।
ନିଶ୍ଚିତ ଭାବରେ
ୟାକୁ ଡେଭଲପ କୁହାଯିବ?
ନାଇଁ, ଇଏ ଗୋଟେ ପ୍ରକାର ସ୍ମାର୍ଟନେସ୍ ସେଟା ଭିତରେ ବି ଆସୁଛି। କାହିଁକିନା ଆମ ମାନସିକତା ରହୁଛି ଯେ ଯଦି ଆମ ଝିଅ ଯଦି ଜିନ୍ସ ପିନ୍ଧିକି ବୁଲିଲା, ତାହେଲେ ସେ ମାନେ ସ୍ମାର୍ଟ ଭିତରେ ସେ କାଉଣ୍ଟ ହେଲା। ତ ଏ ମାନସିକତା ଯେଉଁ ପ୍ୟାରେଣ୍ଟସ୍ଙ୍କର ଅଛି, ସେ ତ ନିଶ୍ଚିତ ଭାବରେ ସେଟା ଇଏ କରେ। ସବୁଠୁ ବଡ଼ ଜିନିଷ ହେଉଛି ଯେ ନରେଶ ଆଉ ମ୍ୟାଡ଼ାମ୍ କହୁଥିଲେ ଯେ ଆମେ ଯେଉଁ ପିଲା ଆସୁଛି ତାକୁ ଅଭିଭାବକ ଫଲୋଅପ୍ କରିବା କଥା। ମୁଁ କହିବି ଅଭିଭାବକ ଫଲୋଅପ୍ କରିବା କଥା ନୁହେଁ। ଅଭିଭାବକ ତା ପିଲାଟାକୁ ହଷ୍ଟେଲରେ ଛାଡ଼ିଲା, ଯେହେତୁ ସେ ସୁଦୂର ବଲାଙ୍ଗୀରରେ ରହୁଛି କିମ୍ବା ସୁନ୍ଦରଗଡ଼ରେ ରହୁଛି କିମ୍ବା ମାଲକାନଗିରିରେ ରହୁଛି, ସେ ଆସିପାରିବନି ବାରମ୍ବାର ଏଠିକି ତାକୁ ନିଗରାନୀ କରିବା ପାଇଁ। ଯେଉଁ ଇନଷ୍ଟିଚ୍ୟୁସନ୍ ରହିଲା, ଯେଉଁ ଇନଷ୍ଟିଚ୍ୟୁସନରେ ସେ ପାଠ ପଢ଼ିବାକୁ ଆସିଲେ, ସେଠୁ ମଧ୍ୟ ଗୋଟେ ରିପୋର୍ଟ କାର୍ଡ଼ ମନ୍ଥଲି କିମ୍ବା 15 ଦିନରେ କିମ୍ବା 2 ମାସରେ ଥରେ ଯିବା ଆବଶ୍ୟକତା ଅଛି। ଆପଣଙ୍କର ପିଲାର ଆକ୍ଟିଭିଟିଜ୍ ଏଇଟା ରହୁଛି, ଆପଣଙ୍କ ପିଲା ଏଇଆ କରୁଛି। ଯେତେବେଳେ ତାର ଫିସ୍ଟା ଦିଆଯାଉନି, ତା ସେମିଷ୍ଟାର ଫିସ୍ଟା ଦିଆଯାଉନି, ତାର ଜିନିଷଟା ଯାଇ ଘରେ ପହଞ୍ଚି ପାରୁଛି, ତ ତାର ଏଇ ଆକ୍ଟିଭିଟିଜଟା କାହିଁକି ତାକୁ ଦଉନାହାନ୍ତି? ଆଉ ମୁଁ ତ କହିବାକୁ ମାନେ ନାଁ ନେବିନି, ପ୍ରାଇଭେଟ କଲେଜ ଯେଉଁମାନେ ସବୁ କରିଛନ୍ତି, ଯେଉଁମାନେ ଯେଉଁ ନିଶ୍ଚିନ୍ତ ଯିବା କଥା।
ମାନେ ଏକଦମ ସିଧାସଳଖ ଗୋଟେ କ୍ୟାରେକ୍ଟର ରିପୋର୍ଟ କାର୍ଡ ଯିବା କଥା ଘରକୁ।
ଯୋଉ ମାନେ ଆମେ କାହାର ନାଁ ନେବାନି, ଅନୁଷ୍ଠାନ ମାନଙ୍କର ଯୋଉ ଅନୁଷ୍ଠାନ ମାନେ ଏଇଠି ସବୁ ଗଢ଼ି ତୋଳି ହେଇଛନ୍ତି, ଦେଖିବେ ଯୋଉମାନେ ସବୁ ଡିମ୍ଡ ୟୁନିଭର୍ସିଟି, ଯୋଉ ସବୁ ଇଞ୍ଜିନିୟରିଂ ବୈଷୟିକ ଯିଏ ନାହିଁ, ଆପଣ ଦେଖିବେ ସେ କ୍ୟାମ୍ପସକୁ ପଶିଗଲେ ଆପଣଙ୍କୁ ଲାଗିବ ଆପଣ ଗୋଟେ କୋଉଠି ଫରେନରେ ଅଛନ୍ତି, ଏଇଟା ଓଡ଼ିଶା ନୁହେଁ।
ଯିଏ ଯେତେ ଫ୍ରିଡମ ଦବ ସେ ଅନୁଷ୍ଠାନରେ ସେତେ ପିଲା ହେବେ।
ତ ଏମିତି ପ୍ରକାରର ଆଟମୋସ୍ଫିୟର ସେଠି ତିଆରି କରିଦେଲେଣି। ଆ ପାଇଁ କ'ଣ ଅଭିଭାବକ ଦାୟୀ? ଆ ପାଇଁ ସେ କର୍ତ୍ତୃପକ୍ଷ ଯୋଉ ଅନୁଷ୍ଠାନର ସେଇମାନେ ଦାୟୀ। ଯଦି ସେଇଠି ରୋକ ଲଗା ହଉନି, ପାର୍କରେ ରୋକ ଲଗେଇଲେ କ'ଣ ହବ? ସେ ପିଲା ସେଇଠି ବି ସେୟା କରୁଛନ୍ତି, ପାର୍କରେ ବି ସେୟା କରୁଛନ୍ତି, ଆଉ ରାସ୍ତାରେ କ'ଣ କରିବେ?
ନାଇଁ, ପ୍ରେମର ଆଦାନ ପ୍ରଦାନ ପାଇଁ ଗୋଟେ ପାର୍କର ଆବଶ୍ୟକତା ଅଛି କି?
ସୁନୀଲ, ଶୁଣ, କିଛି ଆବଶ୍ୟକତା ନାହିଁ। ଗୋଟେ ମୁଁ କହିଲି, ମୁଁ ସେୟା କହୁଛି ଯେ ପାର୍କରେ ବନ୍ଦ କରିବେ। ଆପଣ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ କୋଉଠି ବେଶୀ ଦୂରକୁ ଯିବାର ଆବଶ୍ୟକତା ନାହିଁ। ନୂଆ ଏୟାରପୋର୍ଟକୁ ଯିବାକୁ ଯୋଉ ରାସ୍ତା ଅଛି କିମ୍ବା ଆପଣ ଯୋଉ ଗୁଡାକ ଶ୍ରୀପୁର ଛକରେ ଯୋଉ ରାସ୍ତା ଅଛି, ଆପଣ ଚାଲନ୍ତୁ ବାଁ ପଟରୁ ପୁରା ଦେଖିବେ, ବାଇକରେ ଯୋଉ ୱେରେ ବସିଥିବେ, କାରରେ ଯୋଉ ୱେରେ ବସିଥିବେ, କ'ଣ ସେଇଟା କାହାକୁ ଦେଖାଯାଉନି? ଆମେ ରାସ୍ତାରେ ବନ୍ଦ କରିଦେଇ, ମାନେ ଆମେ ପାର୍କରେ ବନ୍ଦ କରିଦେବା, ରାସ୍ତାରେ କ'ଣ ଗୋଟି ଗୋଟି କରିକି ବନ୍ଦ କରିବା? ସେ ନାହିଁ, ସେ କଲଚର ଆମେ ବନ୍ଦ କରିଦେଲେ ଯେ ଲୋକ ବନ୍ଦ ହେଇଯିବେ, ସେ ମାନସିକତା ଆଉ କାହା ଭିତରେ ନାହିଁ। ତେଣୁ ସିଏ ଗୋଟେ ଆମକୁ ତାଙ୍କ ସାଙ୍ଗରେ ତାଳ ଦେଇକି ଚାଲିବାକୁ ପଡ଼ିବ। ଆମେ ଯେ ଭାବିବା ସିଏ ବନ୍ଦ ହେଇଯିବେ, କଦାପି ନୁହେଁ। ସିଏ ଯଦି ବନ୍ଦ ହେବେ, ଯଦି ଆମ ଘରର ଶିକ୍ଷା ଦୀକ୍ଷା ଅନୁସାରେ ଆମେ ତାଙ୍କୁ କହିବା, ଆମେ ସେତିକି ଯଦି ଫ୍ରିଡ଼ମ୍ ଦେଉଛେ ଆକ୍ଚୁଆଲି ମାନସିକ ସ୍ତରରେ, ଠିକ୍ ଅଛି, ତମେ ଯଦି ସାଙ୍ଗସାଥି ହେଉଛ, ଭଲ ମନ୍ଦ କରୁଛ, ଆମେ ତମକୁ ବୁଝିବାକୁ ଚେଷ୍ଟା କରୁଛୁ, କଥା ହୁଅ, ତୁମ ସାଙ୍ଗ ଅଛି, ତମେ ଘରେ ଆଣ, ଘରେ ବସ, କଥା ହୁଅ। ଆଉ ଏଇ ପ୍ରକାର ପରିସ୍ଥିତି କ୍ରିଏଟ୍ ନ କର ଯେ ବାହାରେ ଲୋକ ତମକୁ କୁହନ୍ତୁ କିମ୍ବା କୋଉଠି ଗୋଟେ ଟିଭିରେ କି କୋଉଠି ଚ୍ୟାନେଲରେ କି କୋଉଠି ଗୋଟେ ନ୍ୟୁଜ୍ରେ ସେଇଟା ପ୍ରସାରଣ ହଉ, ଯେମିତି ପ୍ରସାରଣ ହେଉଥିଲା ସେସବୁ ନୁହେଁ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ ଭାବୁଛେ ଆମ ପିଲା ଏଇଟା କରୁ, ମାନେ ଏମିତି ପିନ୍ଧିକି ବୁଲୁ, ବାଇକରେ ଏମିତି ବସିକି ଯାଉ, ସେ ଠିକ୍ ଅଛି, କିନ୍ତୁ ପୁଅ ପିଲାକୁ ଘରକୁ ନ ଆଣୁ, ବୟଫ୍ରେଣ୍ଡକୁ ଘରକୁ ନ ଆଣିକି ସାଙ୍ଗ ନ ହଉ, କାହିଁକିନା ସେଇଥିରେ ତାଙ୍କର ପ୍ରେଷ୍ଟିଜ ହେଉଛି। ସେଇଥିରେ ବହୁତ ଜାଗାରେ ତମେ ଦେଖିବ ସୁନୀଲ ଯେ ଅନର କିଲିଂ ପର୍ଯ୍ୟନ୍ତ ବି ଯାଇଛି। ସେଇଟା ଯେ ଗୋଟେ ମାନସିକ ସମସ୍ତେ ସେଇଟା ଆକ୍ସେପ୍ଟ କରୁଛନ୍ତି ସେଇଟା ବି ନୁହଁ, କିନ୍ତୁ କ'ଣ କରାଯାଇପାରିବ? ତମେ ତ ତାଙ୍କୁ ସେଇ ପ୍ରକାର ଫ୍ରିଡମ୍ ଦଉଛ। ତାପରେ ଫ୍ରିଡମ୍ ନ ବି ଦେଲେ ପିଲା ଆଜିକାଲି ମାନେ ଏତେ ରିଭଲ୍ୟୁସନାରୀ ହେଇଗଲେଣି ଯେ ସେମାନେ ମାନିବାକୁ ବି ରାଜି ନୁହନ୍ତି।
ତେଣୁ ସିଏ ଭାବୁଛନ୍ତି ଯେ ଆମକୁ ଯଦି ବାହାରେ ରହିବାକୁ ହବ, ଆମକୁ ଯଦି ଏମିତି ପଢ଼ିବାକୁ ହବ, ତ ଆମେ ଯେମିତି ବାହାର କଲଚର, ଯେମିତି ୱେଷ୍ଟର୍ଣ୍ଣ କଲଚର ଇଏ ହେଉଛି, ଆମକୁ ସେମିତି ରହିବାକୁ ହବ। ଯଦି ବାପା ମା ପଇସା ଦେଉନାହାନ୍ତି, ପିଲା ଅନୈତିକ କାର୍ଯ୍ୟ କରି ମଧ୍ୟ ପଇସା ଆଣୁଛନ୍ତି। ନା ଭୁବନେଶ୍ୱରରେ ପବ୍ର ଅଭାବ ଅଛି, ନା ଭୁବନେଶ୍ୱରରେ ବାର୍ର ଅଭାବ ଅଛି, ନା ତ ଏଗୁଡ଼ାକ ସବୁ ଯୋଉଗୁଡ଼ାକ ରହୁଛି, ତ ଏଇଟା କିଛି ଇଏ ନାହିଁ ନା।
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ମ୍ୟାଡାମ। ଗୋଟେ ମଧ୍ୟମ ଶ୍ରେଣୀର ପିଲା ଯେତେବେଳେ ରାଜଧାନୀକୁ ପାଠ ପଢିବା ପାଇଁ ଆସୁଛି, ସହରକୁ ପାଠ ପଢିବା, ମୋର କେବଳ ରାଜଧାନୀ କଥା କହୁନି, ଏଭ୍ରି ସହରକୁ ପାଠ ପଢିବା ପାଇଁ ଯେତେବେଳେ ଯାଉଛି, ତାର ମାସିକ ଖର୍ଚ୍ଚ ଆବଶ୍ୟକତା ଯଦି ଅଛି 3ରୁ 5 ହଜାର ଟଙ୍କା ବାପା ମା ଯୋଗେଇ ଦଉଛନ୍ତି। ଯେତେବେଳେ ସେ ସହର ସହିତ ଯୋଡ଼ି ହେଇଯାଉଛି, ୱେଷ୍ଟର୍ଣ୍ଣ କଲଚର ପିଲାମାନଙ୍କ ସହିତ ଯୋଡ଼ି ହେଇଯାଉଛି, ପ୍ରତିଦିନ ଯୋଉମାନଙ୍କର ବାର୍ଥଡେ ତିଆରି ହୁଏ, ଆପଣ ଜାଣିଥିବେ ନରେଶ ବାବୁ, ସହରରେ ପ୍ରତିଦିନ ପିଲାମାନଙ୍କର ଜନ୍ମଦିନ ଗୋଟେ ଦିନ ନଥାଏ, ବର୍ଷକୁ 7ରୁ 10 ଦିନ ଥାଏ, ଯୋଉମାନେ ପାଳନ କରନ୍ତି, ସେଥିପାଇଁ ଖର୍ଚ୍ଚ ହୁଏ। ବାପା ପକେଟରୁ ଆସୁଥିବା ଟଙ୍କା ବୋଧହୁଏ ପିଲାମାନଙ୍କୁ ଅଣ୍ଟାଏ ନାହିଁ, ଯୋଉଥିପାଇଁ ସେମାନେ ଅନୈତିକ କାର୍ଯ୍ୟକଳାପ କରନ୍ତି। ଏହାର ଉଦାହରଣ ଅନେକ ଆପଣ ଦେଖିଛନ୍ତି। ଅନେକ ଇଞ୍ଜିନିୟରିଂ ପିଲା ମଧ୍ୟ ଗିରଫ ହେଇଛନ୍ତି, କୋଉଠି ଲ୍ୟାପଟପ୍ ଚୋରି କରିଛନ୍ତି, କୋଉଠି ATM ଚୋରି କରିଛନ୍ତି ଏବଂ ଅନେକ ଝିଅ ମଧ୍ୟ ବି, ଯୋଉମାନେ ପାଠ ପଢୁଆ ଝିଅ, ଅନ୍ୟତ୍ର କାର୍ଯ୍ୟକଳାପରେ ମଧ୍ୟ ଧରା ପଡ଼ିଛନ୍ତି। ଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଆମେ ଯଦି ସହରରେ ପାଠ ପଢଉଛେ, ତାହେଲେ ପିଲାର ଆବଶ୍ୟକତା ଅନୁସାରେ ଯଦି ଆମେ ଟଙ୍କା ଯୋଗେଇ ପାରୁନେ, ତାହେଲେ ପିଲା ଖରାପ ରାସ୍ତାକୁ ଯିବ। ଏ କଥା ଅଭିଭାବକ ଜାଣିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପିଲାର ଧମକରେ ମଧ୍ୟ ଅଭିଭାବକ ପରିଚାଳିତ ହେଉଛନ୍ତି। ଏ ଘଟଣାକୁ ଆପଣ କେମିତି?
ଦେଖନ୍ତୁ, ପ୍ରଥମେ ଯେଉଁ କଥା ଉଠେଇଲେ 3ରୁ 5 ହଜାର, 3000ରୁ 5000 ପିଲାଙ୍କୁ ଏଠି ଭୁବନେଶ୍ୱରରେ ରହୁଥିବା ପଢ଼ୁଥିବା ପିଲାଙ୍କୁ ଦିଆଯାଉଛି। କେଉଁଠି ପିଲାଙ୍କୁ 3000ରୁ 5000 ଦିଆଯାଉଛି, କେଉଁ ଗାର୍ଡ଼ିଆନ୍ ବି ଦେଉଛି 10,000, କେଉଁଠି 20,000 ବି ଦେଉଛନ୍ତି, ଏମିତି ପିଲା ଅଛନ୍ତି। କିନ୍ତୁ ସେଇଠି ସେମାନେ ପଇସାକୁ ସଦୁପଯୋଗ କରୁନାହାନ୍ତି। ଆପଣ ଯେଉଁଟା କହୁଛନ୍ତି ସେଥିରେ ମୁଁ ଏକମତ। ସେମାନେ ପ୍ରତିଦିନ ସବୁ ସାଙ୍ଗମାନଙ୍କର ବାର୍ଥଡେ କରୁଛନ୍ତି। ତେଣୁ ଗୋଟେ ବାର୍ଥଡେ କେକ୍ର ଦାମ ହେଲା 250-300 ଟଙ୍କା ପଡ଼ୁଛି, ମୁଁ ଯାହା ଜାଣିଛି। ତେଣୁ ଆପଣ ହିସାବ କରନ୍ତୁ, ପ୍ରତିଦିନ ଯଦି ତାର ମାସରେ ଯଦି 5ଟା 6ଟା ବାର୍ଥଡେ ସାଙ୍ଗମାନଙ୍କର ପଡ଼ିଲା, ସେଥିରେ ବି ଖର୍ଚ୍ଚ ହେଉଛି, ସେମାନେ କରୁଛନ୍ତି। କିନ୍ତୁ କଥା ଆସୁଛି ଯେଉଁଠି ପଇସା ଘରେ ଦେଉଛନ୍ତି ପଢ଼ିବା ପାଇଁ, କିନ୍ତୁ ବାର୍ଥଡେ ବନେଇବାକୁ ଦେଇନଥିଲେ, ଏମାନେ କରୁଛନ୍ତି ମଡ଼ର୍ଣ୍ଣ କଲଚର ସାଙ୍ଗରେ। ଯେଉଁ କଥା ଆଗରୁ ଆପଣ ଫରେନ୍ ହେଉଥିଲା, ଯେଉଁ କଥା ହେଉଥିଲା ଦିଲ୍ଲୀ ବମ୍ବେରେ ମେଟ୍ରୋ ସିଟିରେ, ସେଇଠି ବର୍ତ୍ତମାନ ଭୁବନେଶ୍ୱରରେ ହେଉଛି ସେ କଥା।
ନାଇଁ, କେବଳ ବାର୍ଥଡେ ନୁହେଁ, ଗାର୍ଲଫ୍ରେଣ୍ଡକୁ ଯଦି ଆପଣ ପ୍ରପୋଜ କଲେ ତାହେଲେ ଆପଣଙ୍କୁ ସାଙ୍ଗମାନଙ୍କୁ ଟ୍ରିଟ୍ ଦେବାକୁ ପଡିବ।
ନିଶ୍ଚିତ ମିଶିକୁ ସେଥିରେ ମଧ୍ୟ ଖାଲି ଯେଉଁ କଥା କେକ୍ କଥା ଆସୁନି, ସେଥିରେ ମଧ୍ୟ ଗିଫ୍ଟ କଥା ଆସୁଛି। ବିଭିନ୍ନ ରକମର ପୁଅ ପିଲାମାନେ ଝିଅ ପିଲାଙ୍କୁ ମୋବାଇଲ ଦେଉଛନ୍ତି। କେଉଁଠି ଯଦି ଧନୀ ଘର ଝିଅଟା ଅଛି, ସେ ପୁଅକୁ ମୋବାଇଲ ଦେଉଛି। ସେଠି ଗୋଲାପ ଫୁଲ ତୋଡ଼ା ଦେଉଛନ୍ତି, ସେଠି ଆପଣ ଗୋଲାପ ଫୁଲ
ଦାମୀ
ଆପଣ କଫି କେଫ୍ରେ ବସିଲେ 500 ଟଙ୍କାରୁ ଅଧିକା ଟଙ୍କା ବୋଧହୁଏ ଖର୍ଚ୍ଚ ହବ।
କପ୍, ହଁ ନିଶ୍ଚିତ 500, 600, 400, 400 ଟଙ୍କାରୁ କେବେ ବି କମ୍ ଖର୍ଚ୍ଚ ହେବନି। ଗୋଟେ କଫିର ଦାମ ହେଇଗଲାଣି 180 ଟଙ୍କା ପାଖାପାଖି, 200 ଟଙ୍କା ହେଲେ 400 ଟଙ୍କା ସେଇଠି ହେଇଗଲା। 2 ଜଣ ବସିଲେ ସେଇଠି ଆଉ ପଇସା ଆପଣ କେମିତି ଅଣ୍ଟିବ? ଆପଣ ଯେଉଁ କଥା କହୁଛନ୍ତି 3000 5000 ଅଣ୍ଟିବାର ନାହିଁ। ବାଧ୍ୟ ହେଇକି ଅପା ଯେଉଁ କଥା କହୁଥିଲେ, ସେ ବିଭିନ୍ନ ଖରାପ ବାଟରେ ନିୟୋଜିତ ହେଉଛନ୍ତି ଏବଂ ସେଇ ବାଟରେ ପଇସା କମାଉଛନ୍ତି ଏବଂ ବାପା ମା କିଛି ଜାଣିପାରୁନାହାନ୍ତି, ଅନ୍ଧ ଭଳିଆ ରହୁଛନ୍ତି। କିନ୍ତୁ ଏଥିରେ ଗାର୍ଡ଼ିଆନ୍ ମାନେ ଆର ତଦାରଖ, ପ୍ରପର ତଦାରଖ କରିବା ଦରକାର ସବୁବେଳେ। ପିଲା କେଉଁଠି ରହୁଛି, କେଉଁ ପରିସ୍ଥିତିରେ ରହୁଛି, କାହା ସାଙ୍ଗରେ ବୁଲୁଛି, ତାକୁ ପ୍ରପର ଗାଇଡ଼ ହେଲେ ଏ ସମାଧାନ ହେଇପାରିବ ବୋଲି ମୁଁ ବିଶ୍ୱାସ କରୁଛି। କିନ୍ତୁ ଗାଇଡ଼ ହେବା ପଛରେ ଯେ ଖାଲି ଆମେ ସମସ୍ତଙ୍କର ବି ହାତ ରହିବା ଦରକାର।
କେଉଁଠି ନା କେଉଁଠି ଆରମ୍ଭ ହଉଥିବ ମ୍ୟାଡାମ, କେଉଁଠି ନା କେଉଁଠି ଏ ପ୍ରସଙ୍ଗ ଆରମ୍ଭ ହଉଥିବ।
ଆପଣମାନଙ୍କର ଯେମିତି
ଯେତେବେଳେ ପିଲା ଖରାପ ରାସ୍ତାକୁ ପାଦ ଦଉଛି, ତାହେଲେ ପ୍ରଥମ ଷ୍ଟେଜରୁ ବାପା ମା ମାନେ ନିଶ୍ଚିତ ଭାବେ ଅଭିଭାବକ ମାନେ ଜାଣିପାରୁଥିବେ,
ହଁ ନିଶ୍ଚିତ। ଆପଣ ଦେଖନ୍ତୁ, ଆପଣ ବାପା ମା ଏଥିରେ ସମ୍ପୂର୍ଣ୍ଣ ଜାଣୁଛନ୍ତି ସବୁ କଥା ଜାଣିକି ଯେଉଁ କଥା କହୁଥିଲେ, ଆପଣ ବି ପ୍ରଶ୍ନ କରିଥିଲେ ଯେ ବଲାଙ୍ଗୀର ପିଲାଟା ଆସିକି ଭୁବନେଶ୍ୱର ପହଞ୍ଚିଲା ବେଳେ ସେ ପୁରା ଡ୍ରେସ୍ ପିନ୍ଧିକି ଆସିଥିଲା, ଏଇଠି ଆସିକି ସେ ଜିନ୍ସ ପିନ୍ଧିକି ପୁଣି ଯାଉଛି ଘରକୁ। ଯେଉଁଦିନ ବି 6 ମାସ ପରେ ସେ ବ୍ୟାକ୍ କରିବ ତା ଘରକୁ ଛୁଟିରେ, ସେ ସେଦିନ ତା ବ୍ୟାଗ୍ରେ ଥିବ ଜିନ୍ସ ପ୍ୟାଣ୍ଟ। କିନ୍ତୁ ଜିନ୍ସ ପ୍ୟାଣ୍ଟ କାହିଁ ପିନ୍ଧିକି ଗଲା? ଏବଂ ତା ବାପା ଦିନ ତାକୁ ପଚାରିଛନ୍ତି ଯେ ତୁ ମା ଜିନ୍ସ ପତ୍ର କିଣିବାକୁ କିଏ କହିଥିଲା, ସ୍କର୍ଟ ପିନ୍ଧିବାକୁ କିଏ କହିଥିଲା, ଏ ଡିସ୍କୋ କେମିତି?
ତାହେଲେ ସେଇଠୁ ଆରମ୍ଭ ହଉଛି।
ହଁ ନିଶ୍ଚିତ।
ନାଇଁ, ବହୁତ ବହୁତ ବୈଷୟିକ ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ାକ ଅଛି, ତାଙ୍କର ଦେଖିବ ସୁନୀଲ ଯେ ତାଙ୍କର ଫାର୍ଷ୍ଟ ଇୟରରେ ସେମାନେ କହୁଛନ୍ତି ମାନେ କମ୍ପଲସରି ହେଉଛି ସାଲୱାର ପଞ୍ଜାବୀ because of rigging.
ଏଥିପାଇଁ ଆମ ମା
ତ ଯଦି ଫାର୍ଷ୍ଟ ଇୟରରେ ସାଲୱାର କମିଜ ଅଛି, ତାହେଲେ ଯଦି ଆମେ ପ୍ଲସ୍ ଟୁରେ ଆମେ ଡ୍ରେସ୍ କୋଡ୍ ରଖିଛେ, Why not in Baisakh engineering colleges and medical colleges dress code ରଖିଦେଲେ 3 ବର୍ଷ, 5, 4 ବର୍ଷ।
କିଛି କିଛି ଇଞ୍ଜିନିୟରିଂ କଲେଜରେ ମଧ୍ୟ ଡ୍ରେସ୍ କୋଡ୍ ରଖିଛନ୍ତି, କିନ୍ତୁ କିଟ୍ ଭଳିଆ ଅନୁଷ୍ଠାନ ଆପଣ ଯଦି କଥା ଆସିବ, କିଟ୍ ଭଳିଆ ଅନୁଷ୍ଠାନ ସେଇଟା ହେଉଛି ପାର୍କ ଠାରୁ ଆହୁରି ବଡ଼ ବଡ଼ ଆଟମୋସ୍ଫିୟର, ମଡର୍ଣ୍ଣ ଆଟମୋସ୍ଫିୟର।
ନାଇଁ, ପୁରା ରଖୁନାହାନ୍ତି ପ୍ରୋବ୍ଲେମ, କିନ୍ତୁ ପୁରା ରଖୁନାହାନ୍ତି। ତ ପୁରା ଯଦି 4 ବର୍ଷ ପଢିବା ଭିତରେ, ଡିଗ୍ରୀ କରିବା ଭିତରେ ଯଦି ସେମାନଙ୍କର ପୁରା ଥାନ୍ତା, ହୁଏତ ମୁଁ ଭାବୁଛି କିଛି ମାତ୍ରାରେ ତ କମିଯାଆନ୍ତା ସେ ଡ୍ରେସ୍ କୋଡ୍ ଉପରୁ ଯୋଉ ଜିନିଷଟା ଆସୁଛି।
ନିଶ୍ଚିତ ଡ୍ରେସ୍ କୋଡ୍ଟା ବହୁତ ଗୁରୁତ୍ୱ ଦେବା ଦରକାର।
ଡ୍ରେସ୍ କୋଡ୍ର ଗୁରୁତ୍ୱ ଏଠି ବହୁତ ରହିଛି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଯୋଉଟା ସେମାନଙ୍କ କଲଚର, ଆପଣ ଦେଖିବେ ଅରୁଣାଚଳ, ଆପଣଙ୍କର ଯୋଉ ଗୋଟେ ନର୍ଥ ଇଷ୍ଟରେ ରହିଲେ, ସେମାନଙ୍କର କଲଚର ସେଇଟା, ବଟ୍ ଆମ କଲଚରଟା ସେଇଟା ନୁହେଁ।
ବିଲକୁଲ।
ତେଣୁ ସେମାନେ ଯେତେବେଳେ ଏଇଠି ନର୍ଥ ଇଷ୍ଟ ପିଲା ଆସି ଏଇଠି ରହିଲେ, ଏଇଠି ପଢିଲେ, ଯାହା କଲେ, ତ ସେମାନେ ଯାହା ଆଡପ୍ଟ କଲେ, ଯଦି ସିଏ ସେତେ ଛୋଟ ପିନ୍ଧି ପାରୁଛନ୍ତି, ଆମ ଛୁଆ କହୁଛନ୍ତି ଯଦି ସିଏ ଆମ ସାଙ୍ଗ ପିନ୍ଧୁଛନ୍ତି, ଆମେ କାହିଁ ପିନ୍ଧୁନୁ, why not we?
ଯେତିକି ନର୍ଥ ଇଷ୍ଟ ସାଇଡ୍ ଝିଅ ମାନଙ୍କୁ ଆଡପ୍ଟ କରୁନାହାନ୍ତି ଆମ ଛୁଆ, ବେଶୀ କରୁଛନ୍ତି ଫିଲ୍ମର ଏଥିରୁ
ତେଣୁ ଗୋଟେ ଜିନିଷ
ହିରୋ ହିରୋଇନ
ହିରୋଇନ ଠାରୁ।
ନାଇଁ, ଆମେ ଅନେକ ରାଜନୈତିକ ଚର୍ଚ୍ଚା ମ୍ୟାଡାମ ଏହା ପୂର୍ବରୁ କରିଛେ, କିନ୍ତୁ ଇଏ ହେଉଛି ଗୋଟେ ଏଭଳି ଚର୍ଚ୍ଚା ଯେ ଯୋଉ କୁହାଯାଏ ଯେ ଅଜଗା ଘା ଦେଖେଇ ହୁଏନି ଆଉ କହି ହୁଏନି, ଠିକ ସେଇଭଳିଆ ଭାବେ ଅନେକ ଅଭିଭାବକ କାନ୍ଦୁଛନ୍ତି ତାଙ୍କ ପିଲାମାନଙ୍କ ପାଇଁ ଯେ ବର୍ତ୍ତମାନ ସେ ପିଲାର ଭବିଷ୍ୟତ କଣ ହବ ଏବଂ ପିଲାଙ୍କୁ ନେଇ ଯୋଉ ସ୍ୱପ୍ନ ଅଭିଭାବକମାନେ ଦେଖୁଥିଲେ ସେ ସ୍ୱପ୍ନ ଭାଙ୍ଗି ଯାଇଛି। ଏକଥା ନା କାହାକୁ କହିପାରୁଛନ୍ତି ନା ଏକଥାକୁ ସହିପାରୁଛନ୍ତି।
ସହିପାରୁଛନ୍ତି।
ମ୍ୟାଡାମ,
ଦେଖନ୍ତୁ, ଯେତେବେଳେ ଗୋଟେ ଅଭିଭାବକ ମାନଙ୍କର ଗୋଟେ ଯୋଉ ମାନସିକତା ଆମେ ଦେଖିବା, ଯେତେବେଳେ ଆଉ କାହା ପିଲା କରୁଛି ସେମାନେ କିଛି ଚୁପ୍ ରହୁଛନ୍ତି ବା ସ୍ୱର ଉତ୍ତୋଳନ କରୁନାହାନ୍ତି, କିନ୍ତୁ ଯେତେବେଳେ ସେଇ ଜିନିଷଟା ନିଜ ଉପରେ ଯେତେବେଳେ ପଡୁଛି, ସେମାନେ ନିହାତି ସେ ଯେତେ ଆଧୁନିକ ବାପା ମା ହୁଅନ୍ତୁ ନା କାହିଁକି, ସେମାନେ କୌଣସି ମୂଲ୍ୟରେ ୟାକୁ ସମର୍ଥନ କରିବେନି। ତେଣୁ ଭଲ ହବ ଆମେ ଅଭିଭାବକମାନେ ସମୟ ଥାଉ ଥାଉ ଆମେ ସଚେତନ ହେଇଯିବା ଉଚିତ। ତା ସହିତ ଯେଉଁ ମ୍ୟାଡ଼ାମ କହିଲେ ଶିକ୍ଷାନୁଷ୍ଠାନ ମାନ ସେମାନେ ବି ସଚେତନ ହେବା ଉଚିତ, ବା ଯେ ସମସ୍ତଙ୍କର ଗୋଟେ ମିଳିତ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଯୋଉ କହୁଛନ୍ତି ଅଭିଭାବକମାନଙ୍କ ନଲେଜରେ କଥା ରହୁନି। ଅଭିଭାବକ ନିଜେ ଡିସ୍କୋ ହୋଟେଲ ମାନଙ୍କୁ, ଷ୍ଟାର ହୋଟେଲ ମାନଙ୍କୁ ତାଙ୍କ ଝିଅକୁ ସେଇଭଳିଆ ଡ୍ରେସ୍ ପିନ୍ଧେଇକି ଯାଉଛନ୍ତି, ଆଉ ସେଠି ସେମାନେ ଜାଣିକି ନ ଜାଣିକି ହଉଛି କେମିତି କହିଲେ ହବ?
ନା, ମୁଁ କହୁନି ତାଙ୍କ,
10th ପିଲାଙ୍କୁ ଅଭିଭାବକ ମାନେ ପୁଅ
ଜାଣିକି ନେଇକି ଯାଉଛନ୍ତି। ହଁ,
ନାଇଁ, ବହୁତ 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 ଏବେ
ପିଲାମାନଙ୍କୁ
ବହୁତ ଅଭିଭାବକ ବିଶେଷ,
ନା, ମୁଁ କହୁନି
ସ୍ପୋର୍ଟସ ବାଇକ୍ ଦଉଛନ୍ତି।
ସହରରେ ବହୁତ ଏମିତି ଫ୍ୟାମିଲିଜ ଅଛନ୍ତି ଯେମାନେ ସେମାନେ ଚାହାନ୍ତି ଯେ ତାଙ୍କ ପିଲାମାନେ ଅଲ୍ଟ୍ରା ମଡର୍ଣ୍ଣ ଡ୍ରେସ୍ ପିନ୍ଧନ୍ତୁ, ଯୁଗୋପଯୋଗୀ ଡ୍ରେସ୍ ପିନ୍ଧନ୍ତୁ, ସେମିତି ପିନ୍ଧିକି ଯାଆନ୍ତୁ
ହଁ, ଇଣ୍ଡଷ୍ଟ୍ରିଆଲିଷ୍ଟ। ୟେସ୍, ବିଲକୁଲ। ଏମିତି
ଆପଣ ଭାବୁଛନ୍ତି କି ସେମାନେ ସହରୀ ଲୋକ?
ଚାହୁଁଛନ୍ତି।
ସେମାନେ ଗ୍ରାମାଞ୍ଚଳର ଲୋକ, ସହରରେ ଆସିଛନ୍ତି।
ସେଇ ଢାଞ୍ଚାରେ ପଡିଯାଇଛନ୍ତି।
ହଁ, ତ ସେଇଟା ଗୋଟେ ଜିନିଷ ହଉଛି।
ସେମାନେ ସହରୀ ଷ୍ଟାଇଲକୁ ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି, ସହରୀ ଲୋକଙ୍କ ସହିତ ମିଶିବା ପାଇଁ
ନାଇଁ, ପାଇଁ ଚେଷ୍ଟା
ଆଜ୍ଞା,
ସେମାନଙ୍କ ପିଲାମାନଙ୍କୁ ବଳି ଦଉଛନ୍ତି।
କରୁଛନ୍ତି। ହଁ,
ବିଶେଷ କରି ଆପଣ ଦେଖିବେ ଆଇଏଏସ୍ ଅଫିସରଙ୍କ ପିଲା ବେଶୀ ଏମିତି ହଉଛନ୍ତି। ଆପଣ ଆଇଏଏସ୍ ଅଫିସରଙ୍କ ପିଲା, ଆଇପିଏସ୍, ଆଇଏଏସ୍ ଅଫିସରଙ୍କ ଝିଅମାନଙ୍କର ଚଳଣି ସବୁ ଏଇଆ ବେଶୀ। ଗରିବ ପିଲା ତ ମଜବୁରରେ ପଡ଼ିକି ସହରରେ ପିଲାଙ୍କ ପଇସାରେ କି କୋଉଠି କୋଉ ପରିସ୍ଥିତିରେ।
ନାଇଁ ନରେଶ ବାବୁ, ବଡ ଘରର ପିଲା ହୋଟେଲ ଯିବ, ବାର ଯିବ, ଏହାକୁ ଅଟକେଇ ପାରିବେନି।
ହଁ,
କିନ୍ତୁ ବଡ ଘରର ପିଲାଙ୍କ ସଂଖ୍ୟା ଲିଷ୍ଟ ମତେ କୁହନ୍ତୁ କେତେ? 100ରେ 2, 5।
ନା, ଆଜିକା ଡେଟ୍ରେ 100ରେ 2
କିନ୍ତୁ ଆପଣ ଏବେ ଦେଖିବେ 100ରୁ 90। ତାହେଲେ ଆପଣ ସ୍ପଷ୍ଟ ଭାବେ କହିବେ କି ସବୁ ପିଲା ବଡ ଘରର ପିଲା?
ନାଇଁ, even lower middle class family ପିଲା ବି ଆସୁଛନ୍ତି, ଖାଲି ନୁହଁ ଯେ, କିନ୍ତୁ ମେଜରିଟି ଆପଣ ଏମାନେ ଦେଖିବେ, ସେ ଯୋଉ କଥା ଯୋଉ କଲେକ୍ଟର, ଏସପି ଗୋଟେ ପରିବାରର ଆପଣ ଦେଖୁଛନ୍ତି, ଗୋଟେ ଆଡମିନିଷ୍ଟ୍ରେସନ ହେଡ୍, ସେ କିଛି ଶିଖଉଛି ଆପଣଙ୍କୁ, ଉପଦେଶ ଦଉଛି ଯେତେବେଳେ ତା ଜାଗାରେ ସେ ବସୁଛି।
ନାଇଁ, କଥା ହଉଛି
ହ୍ୱେରାଜ ସେମାନଙ୍କ ପିଲା ବେଶୀ ଏଇମାନଙ୍କୁ, ଗରିବ ପିଲାମାନଙ୍କୁ ସେଇମାନେ ହିଁ ଖରାପ କରୁଛନ୍ତି, ଆଉ ଏଇ ଲୋଅର ମିଡିଲ କ୍ଲାସ ପିଲାମାନଙ୍କୁ ସେଇମାନଙ୍କ ପିଲାମାନେ ସାଙ୍ଗ ହେଇକି ମଧ୍ୟ ଅନୁକରଣ।
ନାଇଁ, ଅନୁକରଣ କରିବା। ଗରିବ ପିଲା, ଶୁଣନ୍ତୁ, ମୁଁ ମଦ ପିଏନି, ମତେ କେହି ଜବରଦସ୍ତି ମଦ ପିଇ ପାରିବେନି। କଥା ହଉଛି ଯେ ଯଦି ଗୋଟେ ପିଲା ଖରାପ ହବାକୁ ଚାହିଁବନି, ତାକୁ କେହି ଖରାପ କରିପାରିବେନି।
ଗୋଟେ ତଥାପି ବି ଗୋଟେ ଅଛି, ମାନେ ଗୋଟେ ଜିନିଷ ହଉଛି ଯଦି ଗୋଟେ ମାନେ ସେମିତିଆ ଘରେ ଯୋଉଟା ଆମର ମାନେ ଆମେ ଛୁଆବେଳୁ ଗପ ଶୁଣିଛୁ ଯେ ଗୋଟେ କଂସାରୀ ଘରେ ରହିଲେ ଗୋଟେ ତାର ଶୁଆର ଗୋଟେ ଅଲଗା ପ୍ରକାର ଇଏ, ଆଉ ଗୋଟେ ଯୋଉ ଜାଗାରେ ସାଧୁଙ୍କ ପାଖରେ ରହିଲେ ତାର ଗୋଟେ ଅଲଗା ପ୍ରକାର ବ୍ୟବହାର।
ସେ ପରସେଣ୍ଟେଜ ରେସିଓ କେତେ?
ନ୍ୟାଚୁରାଲ ଜିନିଷ, ଆଟମୋସ୍ଫିୟର ଯେତେବେଳେ ଚେଞ୍ଜ ହଉଛି।
ତାହେଲେ ଆପଣ କହୁଛନ୍ତି ସହରରେ ଧନୀ ଲୋକ ରହିବେନି?
ନାଇଁ, ଧନୀ ଲୋକ ରହିବେନି ଆମେ କହିନୁ। ଧନୀ ଲୋକ ସହରରେ ବି ରହିବେ, ଗାଁ ଗ୍ରାମାଞ୍ଚଳରେ କଣ ଧନୀ ଲୋକ ରହୁନାହାନ୍ତି, ଜମିଦାର ରହୁନାହାନ୍ତି, ସେଇଟା ନୁହେଁ। କିନ୍ତୁ ଗୋଟେ ଜିନିଷ ହଉଛି ଧନୀ ଲୋକ ରହିବା ଆଉ ମାନେ ଗୋଟେ ଆଟମୋସ୍ଫିୟରଟାକୁ ମାନେ ସେଇ
ନାଇଁ, ସଂଖ୍ୟା ଆପଣ କେତେ କୁହନ୍ତୁ।
କିନ୍ତୁ
ଶୁଣନ୍ତୁ,
ମୋର
ଓଡ଼ିଶାରେ କେତେ
ଗୋଟେ
ବଡ
ଧନୀ ଲୋକମାନେ ଅଛନ୍ତି?
ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିକି ଯୋଉ ପିଲାମାନେ,
ଯୁକ୍ତି ହଉଛି ଯେ ୱେଷ୍ଟର୍ଣ୍ଣ କଲଚର ଧନୀ ଲୋକ ପିଲାମାନେ କରୁଛନ୍ତି, ଆଇଏଏସ୍ ଆଇପିଏସ୍ ପିଲାମାନେ କରୁଛନ୍ତି,
ନାଇଁ ସେମିତି ଖାଲି ନାହିଁ ବିଜନେସ ନାଇଁ, ଖାଲି ଆଇଏଏସ୍ ଆଇପିଏସ୍ ଙ୍କ ପିଲାଙ୍କୁ ଆମେ
କିନ୍ତୁ ପ୍ରଶ୍ନ ଉଠୁଛି ଆମ ଓଡ଼ିଶା ଭଳି ଏକ ଗୋଟେ ଗରିବ ଦେଶରେ ଧନୀ ମାନଙ୍କ ସଂଖ୍ୟା କେତେ?
ଧନୀ ମାନଙ୍କ ସଂଖ୍ୟା କେତେ?
କହିପାରିବାନି, ଖାଲି ଆଇଏଏସ୍ ଆଇପିଏସ୍ ଙ୍କ ପିଲାଙ୍କୁ କହିପାରିବାନି, ବିଜନେସ କାଟାଗୋରୀର ଲୋକଙ୍କର ପିଲାମାନେ ବି କରୁଛନ୍ତି।
ସଂଖ୍ୟା କେତେ?
ଆପଣ ଦେଖିବେ ଯୋଉମାନେ ମିଡିଲ କ୍ଲାସ ଯାହା ପାଖରେ ବାସ୍, ହଁ, ସିଏ ଆଇଏଏସ୍ ଅଫିସର ଯେ ସବୁ ଆଇଏଏସ୍ ଅଫିସରଙ୍କ ପିଲା କରୁଛନ୍ତି ସେଇଟା ମଧ୍ୟ ନୁହେଁ।
ଯାହା ପାଖରେ ଟଙ୍କା ଅଛି, ଭରପୁର ଟଙ୍କା ଅଛି, ସେ ପିଲା ତାଙ୍କ ପିଲା ଏନ୍ଜୟ କରୁଛନ୍ତି। କିନ୍ତୁ କେତେ ଲୋକଙ୍କ ପାଖରେ ଭରପୁର ଟଙ୍କା ଅଛି?
ଆମ ଓଡ଼ିଶାରେ 4 କୋଟି ଲୋକ ରହୁଛନ୍ତି, ତା ଅର୍ଥ କ'ଣ ଧନୀ ମାନଙ୍କ ସଂଖ୍ୟା ନଗଣ୍ୟ, ଗୋଟେ ମୁଷ୍ଟିମେୟ ଲୋକ ଯୋଉମାନେ ଧନୀ ଅଛନ୍ତି।
ଓକେ, ପୁରା ଯଦି ଆପଣ ଭୁବନେଶ୍ୱରକୁ ଦେଖିବେ ଏବଂ ଅନେକ ସହରକୁ ଦେଖିବେ, ଲାଗିବ ଯେ ସେ ପୁରା ସହର ସମସ୍ତେ କୋଟିପତି ପିଲା। ଏଭଳି ଅନୁଭବ ଆପଣ ଯଦି କରିବେ, ଆପଣ ଦେଖିବେ ତାଙ୍କ ଷ୍ଟାଇଲ ଏବଂ ମେଣ୍ଟେନରୁ ଜାଣିପାରିବେ ସେ ସମସ୍ତେ ଜଣେ ଜଣେ କୋଟିପତି ଘରର ପିଲା। ଆମେ ପରବର୍ତ୍ତୀ ପ୍ରସଙ୍ଗକୁ ଯିବା ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ପରବର୍ତ୍ତୀ ପ୍ରସଙ୍ଗରେ ଦେବି ଆପଣଙ୍କୁ ଯେ କିଭଳି ଭାବେ ବର୍ତ୍ତମାନ ସବୁଠୁ ସଙ୍ଗୀନ ଅଭିଯୋଗ ଆସୁଛି ପିଲାମାନଙ୍କ ସ୍ମାର୍ଟ ମୋବାଇଲକୁ ନେଇ। କିନ୍ତୁ ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଜାଗୋ ଅଭିଭାବକ ଜାଗୋ। ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏବେ ଯିବା। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ସ୍ମାର୍ଟ ମୋବାଇଲ। ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେତେବେଳେ ପୁଅ ହଉ ଝିଅ ହଉ, କୌଣସି ପରୀକ୍ଷା ହଉ, ଜନ୍ମଦିନ ହଉ, କୋଉଠି ହେଲା ତ ବାପା ମା ମାନେ ସର୍ବପ୍ରଥମେ ଫାର୍ଷ୍ଟ ଗିଫ୍ଟ ଦଉଛନ୍ତି, ପିଲାମାନଙ୍କ ଡିମାଣ୍ଡ ହଉଛି ସ୍ମାର୍ଟଫୋନ।
ଫୋନ୍।
ଏଇ ସ୍ମାର୍ଟଫୋନ ପିଲାମାନଙ୍କୁ ଖରାପ କରୁନି କି, ମୋର ପ୍ରଶ୍ନ।
ମୁଁ ତ କହିବି ବହୁତ ଜାଗାରେ ଆଣ୍ଡ୍ରଏଡ୍ ଫୋନ୍, ସ୍ମାର୍ଟଫୋନ୍ ପିଲାମାନଙ୍କର ଗୋଟେ ଭବିଷ୍ୟତକୁ ଗୋଟେ କଳା ଦାଗ ଲଗେଇବାକୁ। କାହିଁକି ନା ଯୋଉଠି ଆମେ ଆଣ୍ଡ୍ରଏଡ୍ ଫୋନ୍ର ୟୁଜ୍ ଦେଖୁଛେ, ସେ କେଉଁ ପିଲାମାନେ ୟୁଜ୍ କରୁଛନ୍ତି? ଯେଉଁମାନେ ଫେସବୁକ୍, ଯେଉଁମାନେ ହ୍ୱାଟ୍ସଆପ୍, ଯେଉଁମାନେ ଏଇସବୁ ଜିନିଷ, ହାଇକ୍, ଯେଉଁମାନେ ସବୁ ଏମାନେ ୟୁଜ୍ କରୁଛନ୍ତି, ପ୍ରାୟ ସେଇମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଆଉ ଯେଉଁମାନେ ନେଟ୍ଟାକୁ ବି ୟୁଜ୍ କରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଲା, ଦେଖିବେ ଗୋଟେ ଜିନିଷ ଆମେ ସମସ୍ତ ନଜରକୁ ଆସିବ ଯେ ନେଟ୍ରେ, ୟୁଟ୍ୟୁବରେ ଯେତେବେଳେ ଦେଖୁଥିଲେ ଗୋଟେ ମାନେ ଯେତେବେଳେ ୟୁଟ୍ୟୁବ ଖୋଲନ୍ତୁ କିମ୍ବା ନେଟ୍ ଖୋଲନ୍ତୁ, ଗୋଟେ ଗୋଟେ ଏଇ ପ୍ରକାର ସାଇଟ୍ ଓପନ୍ ହୁଏ ଯୋଉଟାକି ପିଲାମାନଙ୍କ ପାଇଁ ବି ଇଏ ନୁହେଁ ଯେ ଆମେ ସେ ସିଷ୍ଟମ ଭିତରେ ନାହୁଁ ଯେ ଆମେ କୋଉ ଏଜ୍ର ପିଲା କ'ଣଟା ଦେଖିବେ ଆଉ ତାଙ୍କୁ କେମିତି ପ୍ରକାର ତ ସବୁ ସାଇଟ୍ ଯେଉଁମାନେ ଯେତେବେଳେ ଆକ୍ସେସ୍ କରିପାରୁଛନ୍ତି, ତ ନ୍ୟାଚୁରାଲ ଜିନିଷ ଏଇଟା, ସେମାନେ ସେଇ ଭିତରେ ତଳକୁ ତଳକୁ ଆହୁରି ଯାଉଛନ୍ତି।
ଓକେ,
ତ ଏଇଟା ମଧ୍ୟ ଗୋଟେ ତାଙ୍କ ଉପରେ ଗୋଟେ ବହୁତ କୁପ୍ରଭାବ ପକଉଛି।
ନାଇଁ, ଅଭିଭାବକ ମାନେ ସାଧାରଣ ମୋବାଇଲ ବ୍ୟବହାର କରୁଛନ୍ତି, କିନ୍ତୁ ପୁଅ ଝିଅମାନଙ୍କ ଡିମାଣ୍ଡ ହେଉଛି ସ୍ମାର୍ଟଫୋନ। ସ୍ମାର୍ଟଫୋନ କ'ଣ, ସ୍ମାର୍ଟଫୋନର କାମ କ'ଣ, ସୋସିଆଲ ମିଡିଆ କ'ଣ, ସୋସିଆଲ ମିଡିଆରେ କେତେ ଭଲ କେତେ ଖରାପ, ଏ ତଥ୍ୟ ଅଭିଭାବକ ମାନେ ଜାଣିଛନ୍ତି କି?
ବହୁତ ଅଭିଭାବକ ବିଷୟରେ ଜାଣନ୍ତି ନାହିଁ। ଯେଉଁମାନେ ଆକ୍ଚୁଆଲି ମିଡିଲ କ୍ଲାସ୍ ଫ୍ୟାମିଲିର ଲୋକ, ଯେଉଁମାନେ ଜୀବନରେ ତମେ କ'ଣ କହିଲ ଯେ ନିଜ ପାଖରେ ଗୋଟେ ଛୋଟ ଫୋନ୍ ଥିବ କଥା ହେବା ପାଇଁ, ବଟ୍ ସେମାନେ ସ୍ମାର୍ଟଫୋନ୍, ଯିଏ ନିଜେ ଛୋଟ ଫୋନ୍ ୟୁଜ୍ କରୁଛି, ସେ କେବେ ବି ସେ ଅଭିଭାବକ ଜାଣିନି ସ୍ମାର୍ଟଫୋନ୍ ଉପରେ ତାର କ'ଣ ଆଇଡ଼ିଆ ଅଛି, କିଛି ଜାଣିନି। ତାର ପିଲାର ଦରକାର। ଆମ ଭିତରେ ଗୋଟେ ମାନସିକତା ଅଛି, ଆମେ ପଛକେ ଉପାସ ରହିବା, ଆମ ପିଲାଟା କେମିତି ଭଲରେ ଚଳିବ, ଆମ ପିଲାର କେମିତି କେତେ ନିଡ୍ ଅଛି, ଆମେ ସବୁ ଫୁଲଫିଲ୍ କରିବା।
ନାଇଁ, ଫୋନ ଏଇଥିପାଇଁ ଅଭିଭାବକ ମାନେ ପିଲାମାନଙ୍କୁ ଦିଅନ୍ତି, ଗୋଟେ କମ୍ୟୁନିକେସନ ରହିବ ବାପା ମାଙ୍କ ଭିତରେ। ବାପା ଜାଣିପାରିବେ ପୁଅର ହାଲଚାଲ କ'ଣ, ବାପା ଜାଣିପାରିବେ ଝିଅର ହାଲଚାଲ କ'ଣ।
ନାଇଁ, ଏଇଟା ଠିକ ଯେ ବଟ୍ ବହୁତ ଜିନିଷ ବହୁତ ଲୋକ ଜାଣନ୍ତିନି ସ୍ମାର୍ଟଫୋନ ଉପରେ, ବହୁତ ଲୋକ ଜାଣନ୍ତିନି ସ୍ମାର୍ଟଫୋନ ଉପରେ। ଆଉ ଗୋଟେ ଜିନିଷ ଦେଖିବ ଯେ ଏବେ ପିଲାମାନେ ଏଇ ପ୍ରକାର ହେଇଗଲେଣି ଯେ ସେମାନେ ଜବରଦସ୍ତି ବାପା ମାନଙ୍କ, ପ୍ୟାରେଣ୍ଟସଙ୍କ ଠାରୁ ବ୍ଲାକମେଲ କରିକି ବି ନେଇଯାଉଛନ୍ତି, ଧମକେଇକି ବି ନେଇଯାଉଛନ୍ତି, ମୋର ଏଇଟା ଦରକାର, ଏଇଟା ନହେଲେ ମୁଁ ଏଇଟା ଇଏ କରିବିନି। ସେ ବହୁତ ଜାଗାରେ, ବହୁତ ଘରେ ସେଇ ସିଷ୍ଟମ ମଧ୍ୟ ଅଛି।
ନାଇଁ ମ୍ୟାଡ଼ାମ, ପୂର୍ବରୁ ଯଦି ଦେଖିବା ଅନେକ ପିଲା ଯେତେବେଳେ ଇଞ୍ଜିନିୟରିଂ କୁହନ୍ତୁ, ବଡ଼ ସୋସାଇଟିରେ ପାଠ ପଢୁଛନ୍ତି କି ବଡ଼ ସହରରେ ପାଠ ପଢୁଛନ୍ତି, ତାଙ୍କର ପ୍ରଥମ ଡିମାଣ୍ଡ ଥିଲା ଗୋଟେ ଲ୍ୟାପଟପ୍। ଲ୍ୟାପଟପ୍ ଡିମାଣ୍ଡ ଥିଲା, ଲ୍ୟାପଟପ୍ ଡିମାଣ୍ଡ ବି ବାପା ମା ମାନେ ଫୁଲଫିଲ୍ କରୁଥିଲେ। କିନ୍ତୁ ଏବେ ସବୁଠୁ ବଡ଼ ଡିମାଣ୍ଡ ହଉଛି ଲ୍ୟାପଟପ୍ ପଛେ ଥାଉ, ଭଲ ଆଣ୍ଡ୍ରଏଡ ସେଟ୍ ଦରକାର, ସ୍ମାର୍ଟଫୋନ ଦରକାର। ଏ ଡିମାଣ୍ଡ ବାପା ମା ମାନେ ପିଲାଟିର ଭଲ ସ୍ମାର୍ଟଫୋନ ଦରକାର, କାହିଁକି ଦରକାର, ସେ ପିଲା ସ୍ମାର୍ଟଫୋନରେ କ'ଣ କରୁଛି, କ'ଣ ବ୍ୟବହାର ସ୍ମାର୍ଟଫୋନର, ଏ ତଥ୍ୟ ଏ ମୋବାଇଲ ସମ୍ପର୍କରେ ଅଭିଭାବକ ମାନେ ଜାଣିଛନ୍ତି ନା ନାହିଁ, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ନାଇଁ, ବହୁତ ଅଭିଭାବକ ଜାଣିଛନ୍ତି, ବହୁତ ଅଭିଭାବକ ଜାଣିନାହାନ୍ତି।
ଜାଣି
ତାଙ୍କର ସେମାନେ ତ କେବେ ନିଜେ ୟୁଜ୍ କର। ଆଜିକାଲି ଦେଖନ୍ତୁ, ଯୋଉ ଅଭିଭାବକ ମାନେ ଜାଣିଛନ୍ତି ବି, ସେମାନଙ୍କୁ ବି ଯଦି ଦବ, ସେମାନେ ବି ଗୋଟେ ସ୍ମାର୍ଟଫୋନ୍ ଅପରେଟ୍ କରିବାକୁ ତାଙ୍କୁ ଡିଫିକଲ୍ଟ ହୁଏ। ହ୍ୱେଦର ସେ ପିଲା ବହୁତ ଇଜିଲି ଇଏ କରୁଛି। ଆଜିକାଲି ଗୋଟେ ଫୋର୍ଥ ଷ୍ଟାଣ୍ଡାର୍ଡର ପିଲା, ଯୋଉଟା ନରେଶ କହୁଥିଲା ଯେ ଆମେ ଇଂଲିଶ ମିଡ଼ିୟମ ପିଲାଙ୍କୁ ଦେଖିବା, ସେମାନଙ୍କ ହାତରେ ଆଣ୍ଡ୍ରଏଡ୍ ଫୋନ୍ ଆଉ ସ୍ମାର୍ଟଫୋନ୍, ଯେ ସେମାନେ ଯେତିକି ଅପସନ୍ସ ଜାଣିଥିବେ, ସେମାନେ ଯେମିତି ଅପରେଟିଂ ସିଷ୍ଟମଟାକୁ ହ୍ୟାଣ୍ଡେଲ କରୁଥିବେ, ମାନେ ମୋର ଗ୍ୟାରେଣ୍ଟି ଯେ ତମେ ବି ସେତିକି କରିପାରିବନି କି ହୁଏତ ମୁଁ ବି ସେତିକି କରିପାରିବିନି। ତ ପିଲାମାନେ ଏତେ ଆକ୍ୱେଣ୍ଟେଡ ଟେକ୍ନୋଲୋଜି ସାଙ୍ଗରେ ପିଲାମାନେ, ଠିକ ଅଛି, ଯଦି ଆମେ ଚାହୁଁ, ଆମେ ଖାଲି ତାଙ୍କ ସାଙ୍ଗରେ ତାଙ୍କୁ ୱାଚ୍ କରିବା ପାଇଁ, ତାଙ୍କୁ କଥା ହେବା ପାଇଁ ଫୋନ୍ ଦଉଛେ, ସେଟା ଠିକ ଅଛି। କିନ୍ତୁ ବହୁତ ଅଭିଭାବକ ଅଛନ୍ତି, ସେ ଭାବୁଛନ୍ତି ଆମେ ଯେତେବେଳେ 20,000, 5,000, 10,000 ଟଙ୍କା ମାସକୁ ଟ୍ୟୁସନ ଫି ଦେଇ ଏତେ ଭଲ ସ୍କୁଲରେ ପଢଉଛୁ, ଆମ ପିଲା ସେଇ ଷ୍ଟାଟସର ପିଲାଙ୍କ ସାଙ୍ଗରେ ମିଶୁ, ସେ ଷ୍ଟାଟସର ପିଲା ଯଦି ଏତେ ବଡ଼ ଫୋନ୍ ଧରୁଛି, ମୋ ପିଲା ବି ସେଇଟା ଧରିବା ଦରକାର। ସେଇଟା ବୁଝୁନାହାନ୍ତି ଯେ ସେ ପିଲା ପାଇଁ ସେଇଟା କେତେ କ୍ଷତିକାରକ। ଅଭିଭାବକ ଯୋଉଦିନ ବୁଝିବେ, ହୁଏତ ପିଲାଙ୍କ ହାତରେ ସେ ଆଣ୍ଡ୍ରଏଡ ଫୋନ୍ ଆଉ ଦେବେନି। କିନ୍ତୁ ପିଲାମାନେ ବି ଆଜି ଏମିତି ହେଇଗଲେଣି, ସେମାନେ ମାନେ ମୁଁ କହିଲି ନା, ସେମାନେ ଜବରଦସ୍ତି ବ୍ଲାକମେଲ ନାଇଁ କରି
ଇଏ ଅଭ୍ୟାସ କରେଇଛି କିଏ? ଯଦି ଆପଣ ବାର୍ଥଡେରେ ବାପା 50,000 ଟଙ୍କାର ଗୋଟେ ସ୍ମାର୍ଟଫୋନ ପିଲାକୁ ଗିଫ୍ଟ କରିବେ, କିଏ 20,000 ଟଙ୍କା, କିଏ 10,000 ଟଙ୍କା, ମିନିମମ୍ ମ୍ୟାଡାମ 10,000 ଟଙ୍କା ତ ସ୍ମାର୍ଟଫୋନ।
ସମସ୍ତେ ଖୁସିରେ ଗିଫ୍ଟ କରନ୍ତିନି ସୁନୀଲ। ସୁନୀଲ, ନାଇଁ, ସମସ୍ତେ ଖୁସିରେ ଗିଫ୍ଟ କରନ୍ତିନି। ବହୁତ ଲୋକ ଅଛନ୍ତି ଦିଅନ୍ତି ଖୁସିରେ, ବହୁତ ଲୋକ ଅଛନ୍ତି ବାଧ୍ୟରେ ପଡ଼ିକି ଦିଅନ୍ତି, ତାଙ୍କ ପିଲାଙ୍କର ଡିମାଣ୍ଡ ଥାଏ। ଆଉ ବାଧ୍ୟରେ ପଡ଼ିକି ଏଇଥିପାଇଁ ଦିଅନ୍ତି ସେମାନେ। କିଛି ଲୋକ ଅଛନ୍ତି କିନ୍ତୁ ମୋ ପିଲା ଯଦି ସେଇଭଳିଆ ଜାଗାରେ ପଢ଼ିଲା, ପିଲାଙ୍କର ମାନସିକତା, ପିଲା ମଧ୍ୟ ବୁଝେଇ ଦିଅନ୍ତି ବାପା ମାଆଙ୍କୁ, ଯଦି ସେଇ ଷ୍ଟାଚୁରେ ମୁଁ ରହିବିନି, ଲୋକ ମୋତେ, ମୋ ସାଙ୍ଗମାନେ ମୋତେ ଇନଫିରିୟରିଟି ଇଏ କରୁଛନ୍ତି। ତ ସେ ଭିତରେ ବାପା ମା ଭାବନ୍ତି ହଁ ମୋ ପିଲାଟା, ହଁ ପିଲା ନିଶ୍ଚୟ ହଉଛନ୍ତି।
ତାହେଲେ ପିଲାର ବ୍ଲାକମେଲିଂର ଶିକାର ଅଭିଭାବକ ମାନେ ହଉଛନ୍ତି ମ୍ୟାଡାମ?
ଦେଖନ୍ତୁ, ଅଭିଭାବକ ମାନଙ୍କର ବୁଦ୍ଧି ଅଛି। ସେମାନେ ଗୋଟେ ପିଲାର ସେ ବାପା ମା, ତାଙ୍କର କିଛି ଗୋଟେ ଦାୟିତ୍ୱ ରହିଛି ପିଲା ପ୍ରତି। ତେଣୁ ପିଲାଙ୍କୁ ଖାଲି ଗୋଟେ ସ୍ମାର୍ଟଫୋନ୍ ଦେଇଦେବା ବା ଗୋଟେ ଯାହା ମାଗିବ ତାହା ଦେଇଦେବା, ପିଲାକୁ ବି ଠିକ୍ ଭୁଲ ବୁଝେଇବାର ଦାୟିତ୍ୱ ବି ଅଭିଭାବକର ରହିଛି, କୋଉଟା ତୋ ପାଇଁ ଠିକ୍, କୋଉଟା ତୋ ପାଇଁ ଭୁଲ। ତେଣୁ ଖାଲି ଯେ ପିଲାକୁ ମାନେ ଯାହା ମାଗିଲା ଆମେ ତାକୁ ଖାଲି ଦେଇଦେଲେ ବା ମୋର ପଇସା ଅଛି ବୋଲି ମୁଁ ସେଇଟା ତାକୁ ଦେଇଦେଲି, ସେଇଟା ବି ସମ୍ପୂର୍ଣ୍ଣ ଭୁଲ। ପ୍ରଥମ ଦେଖନ୍ତୁ, ଗୋଟେ ମା ବା ବାପା, ଆମେ ଗୋଟେ ମାକୁ କହୁଛୁ ଯେ ପିଲାର ପ୍ରଥମ ସେ ଗୁରୁ। ସେ ଦୃଷ୍ଟିରୁ ବି ଗୋଟେ ଝିଅକୁ ବା ଗୋଟେ ପୁଅକୁ ବାପା ମା ମାନେ ଠିକ ଭୁଲ ଉଭୟର ଯୋଉ ମାନଙ୍କର ଆପଣ ଯୋଉ କହିଲେ ସ୍ମାର୍ଟଫୋନ୍, ତାହାର ମାନେ ମେରିଟ୍ କେତେ, ତା ଡିମେରିଟ୍ସ କେତେ, ସେଗୁଡ଼ା ସବୁ ବୁଝେଇବା ଦରକାର।
ଜଣେ +2 ପିଲା, ଜଣେ 10th ପିଲା, ଜଣେ 7th କ୍ଲାସର ପିଲାର କଣ ଆବଶ୍ୟକତା ଅଛି ସ୍ମାର୍ଟଫୋନର?
ଗୋଟେ ଜିନିଷ ଗୋଟେ କଥା, ସବୁଠୁ ବଡ଼ ଜିନିଷ ହଉଛି ବୁଝେଇବା ପାଇଁ ଆଜିକାଲି ପ୍ୟାରେଣ୍ଟସଙ୍କ ପାଖରେ ସମୟ ନାହିଁ।
କୌଣସି ଆବଶ୍ୟକତା ନାହିଁ।
ପ୍ୟାରେଣ୍ଟସ ଯୋଉମାନେ ଟାଉନରେ ରହିଲେ ସେମାନେ
ଯୋଉ ସମୟ ପିଲାମାନଙ୍କ ପ୍ରତି ଦବା କଥା ସେ ସମୟ ନାହିଁ।
ଜବା ନାହିଁ, ବିଲକୁଲ ନାହିଁ। ତ ସେମାନେ କହୁଛନ୍ତି ପିଲା ମାନେ ଯଦି ସ୍ମାର୍ଟଫୋନରେ ଏନଗେଜ ହବ, ଆମକୁ ଆମ କାମ କରିବାକୁ ବି ବେଳ ମିଳିଯିବ।
ପିଲା ଯଦି ନେଟ୍ରେ ତାର ବସିଲା,
ପିଲା ଯଦି ନେଟରେ ବସିଲା କିମ୍ବା ପିଲା ଯଦି,
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଛନ୍ତି ଏହାର ରେଜଲ୍ଟ କଣ।
ବହୁତ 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 ଭୟଙ୍କର।
ଏଇଟା ଗୋଟେ ହ୍ୟୁମାନ ବୋମା ଭଳିଆ ହଉଛି, ଆଉ କଣ ହବ ରେଜଲ୍ଟ?
ଓକେ ନରେଶ ବାବୁ,
ଦେଖନ୍ତୁ, ଆପଣ କହୁଥିଲେ କିଛି ସମୟ, ଆପଣ ପ୍ରଶ୍ନର ଉତ୍ତରକୁ ମୁଁ ଆସିବି ଯେ କହୁଥିଲେ ଏଥିରେ ଗାର୍ଡ଼ିଅନ୍ ମାନେ ସଚେତନ ହେବା ଦରକାର। ଦେଖନ୍ତୁ,
ପିଲାମାନେ ବ୍ଲାକମେଲିଂ କରୁଛନ୍ତି କି ଅଭିଭାବକ ମାନଙ୍କୁ?
ନିଶ୍ଚିତ ବ୍ଲାକମେଲିଂ ତ କରୁଛନ୍ତି, କିଛି ପିଲା କରୁଛନ୍ତି, ସବୁ ପିଲା କରୁନାହାନ୍ତି। ପ୍ରଥମ ତ କଥା ହେଉଛି ଯେଉଁ ଗାର୍ଡ଼ିଅନ୍, ଯେଉଁ ଗାଁରେ ଯେଉଁ ଗାର୍ଡ଼ିଅନ୍ଟା ରହୁଛି, ସେ ବେଶୀ ପଢ଼ିନି କି ମେଟ୍ରିକ୍ ପାସ୍ କରିଛି, +2 MA pass କଲେ ବି ମୋବାଇଲ ଅପରେଟିଂ ସମସ୍ତେ ଜାଣିପାରିବେନି। ଆମେ ବି ଜାଣିନୁ ଯେଉଁ କଥା ବାପା କହୁଥିଲେ। ତେଣୁ ସେଇଠି ଗାର୍ଡ଼ିଅନ୍ ମୋବାଇଲ ଦେଇଦେଲା ଯେ, କିନ୍ତୁ ମୋବାଇଲ ଦେଲା ପରେ ତା ଭିତରେ ସେ କେଉଁ ସାଇଟ୍କି ଯାଉଛି ସେଇଟା କ'ଣ ଦେଖିବ କି? ତାର ସମୀକ୍ଷା ବି କରିପାରିବନି ଗାର୍ଡ଼ିଅନ୍ କେବେ ବି। ଏଇ ଦିନ ଦେଖ
ସେ ମୋବାଇଲର କାମ କଣ, ଭଲ କେତେ ଖରାପ କେତେ, ଏ ତଥ୍ୟ ଗାର୍ଡିଆନ ମାନଙ୍କ ପାଖରେ ଅଛି କି?
ନା, ବିଲକୁଲ ନାହିଁ। ମୋବାଇଲ ମାନେ ସେ ଜାଣିଛନ୍ତି ଆମେ ଗୋଟେ କମ୍ୟୁନିକେସନ୍ ପାଇଁ ଦେଇଛୁ, କିନ୍ତୁ କିଛି ଗାର୍ଡ଼ିଅନ୍ ଜାଣିଛନ୍ତି ହଁ ତା ଦେହରେ ସେ ନେଟ୍ ଚଲେଇବ, ବାକି ଜିନିଷ ତା ଦେହରେ ଆଉ
ନେଟରେ କୋଉ ତଥ୍ୟ ମିଳିବ, କେତେ ଭଲ ତଥ୍ୟ ମିଳିବ, ଆଉ ଆମ ପିଲା କେତେ ଖରାପ ତଥ୍ୟକୁ ଆପଣେଇବ
ଦେଖନ୍ତୁ, ଆ ପାଖରେ ଆକ୍ସେସ୍ 50 ସାଇଟ୍ ଅଛି ଆଜ୍ଞା। 50 ସାଇଟ୍ କ'ଣ ଅଛି ଗାର୍ଡ଼ିଅନ୍ ଜାଣିଛି? କିଛି ଜାଣିନି। ଗୋଟେ ସାଇଟ୍ର ନାଁ ବି ସେ ଜାଣିନଥିବେ। ଯେଉଁ ତା ବାପା ଯିଏ ଧରୁଥିବ ଫୋନ୍ ସିଏ ଜାଣିଥିବ ହଁ 5ଟା 10ଟା ସାଇଟ୍ କିଏ ଅଛି, 50ଟା ସାଇଟ୍ ଅଛି। କିନ୍ତୁ ଯଦି ତା ଫାଦର ମଦର ଜାଣିନଥିବେ ଆମେ ଯେଉଁ ଫୋନ୍ ଦେଇଛୁ, ଆମେ ଯାହା ଧରୁଛୁ ତା ଦେହରେ କ'ଣ ଅଛି, ଏ କଥା ସିଏ ବି ଜାଣିନଥିବେ, ଇଏ ବି ଜାଣିନଥିବେ। କିନ୍ତୁ କଥା ହେଉଛି ପିଲା ଜାଣିଛନ୍ତି ତା ଭିତରେ କ'ଣ ଅଛି, ତ ପିଲା ତାର ମିସୟୁଜ୍ କରୁଛନ୍ତି। ପିଲାଙ୍କର ଦରକାର ମେଲ୍ କେଉଁଠି ଆସିଲା ମେଲ୍ ଚେକ୍ କରିବେ। ପିଲାଙ୍କର ଦରକାର, ପିଲାଙ୍କର ଫଟୋ ଉଠିବା ଦରକାର ନାହିଁ କି ହ୍ୱାଟ୍ସଅପ୍ ଟ୍ୱିଟରକୁ ଯିବାର ଆବଶ୍ୟକତା ଏବେ ହେଇନି। ଯେବେ ସେ ଚାକିରି କରିବେ କିମ୍ବା କେଉଁ ପରିସ୍ଥିତିରେ କେଉଁ ଷ୍ଟେଜକୁ ଯିବେ, ତାପରେ ସେଇ ଜିନିଷର ଦରକାର। ଯେଉଁ ଜିନିଷ ଆମର ଆବଶ୍ୟକତା ଅଛି, ପିଲାମାନଙ୍କର ଆବଶ୍ୟକତା ନାହିଁ। କିନ୍ତୁ ପିଲାମାନେ ଆଜିକାଲି ଜବରଦସ୍ତ ସେ ସାଇଟ୍କୁ ଯାଉ। ସୋସିଆଲ ସାଇଟ୍ ଗୋଟେ ଖରାପ ସାଇଟ୍ ନୁହଁ କି ସ୍ମାର୍ଟ ମୋବାଇଲ ଧରିବା ବି ଖରାପ ନୁହଁ, କିନ୍ତୁ ସେ ଗୋଟେ ବୟସ ଥାଏ, କିନ୍ତୁ ସେଇ ବୟସଟା ପିଲାମାନଙ୍କର ହେଇନି, ତାଙ୍କୁ ଦିଆଯିବା ଦରକାର ନାହିଁ। ଅଭିଭାବକମାନେ ସେଥିରେ ସଚେତନ ହେବା ଦରକାର। ଯଦି ସଚେତନ ହେବେ ତାହେଲେ ଫୋନ୍ ଦେବେନି। 1000 ଟଙ୍କାରେ ଆଜ୍ଞା ଗୋଟେ ଫୋନ୍ ଆଜିକାଲି ଆରମ୍ଭ, ଗୋଟେ ମୋବାଇଲର ଦାମ ହେଉଛି ମିନିମମ୍ 1000 ଟଙ୍କାରୁ। ତ 1000 ଟଙ୍କାରେ ଫୋନ୍ଟେ ଦେଇକି ସିମ୍ଟେ ପିଲାକୁ ଦେଲେ ସେ ତା ପିଲା ସାଙ୍ଗରେ କମ୍ୟୁନିକେସନ୍ ଯେଉଁ କଥା ଆବଶ୍ୟକତା ଅଛି କମ୍ୟୁନିକେସନ୍ର ରହିପାରିବ, ତାର ହଷ୍ଟେଲକୁ ରଖିପାରିବ, ମେସ୍କୁ ରଖିପାରିବ, କଲେଜକୁ ରଖିପାରିବ।
ରହିପାରିବ।
କିନ୍ତୁ ଦାମୀ ଫୋନ୍
ତା ମାନେ ନୁହେଁ ଯେ ସେଇଠି ଯେଉଁ କଥା 10,000 ମିନିମମ୍ ଯେଉଁ ସ୍ମାର୍ଟ ମୋବାଇଲ, ଆଣ୍ଡ୍ରଏଡ଼ ମୋବାଇଲ 10,000 ପିଲାକୁ ଦେବାର ଆବଶ୍ୟକତା। କିନ୍ତୁ
ନାଇଁ, ଅଭିଭାବକ ମାନେ
ଆବଶ୍ୟକତା ନାହିଁ।
ପିଲା
ବୁଝୁଛନ୍ତି କି?
ନାଇଁ, ଅଭିଭାବକ ଶୁଣନ୍ତୁ ଗୋଟେ ଜିନିଷ।
ଏଇଟା ଗୋଟେ ବଡ଼ କଥା। ସ୍ମାର୍ଟଫୋନ ଦିଆଯିବନି ଏ ଜିଦ୍, ଏ ତଥ୍ୟ, ଏ ଇଏରେ ଅଭିଭାବକ ମାନେ
ନା, କିଛି ଅଭିଭାବକ ବୁଝନ୍ତି, କିଛି ଅଭିଭାବକ ବୁଝନ୍ତି ନାହିଁ। ତେଣୁ ଏଥିରେ ସେମାନେ ଯେଉଁ ମଜବୁରୀରେ ପିଲାଙ୍କୁ ଦେଇଦିଅନ୍ତି, ମଜବୁରୀ ଜବରଦସ୍ତ ପିଲା ବି ନେଇଯାଆନ୍ତି। ତାପରେ ସେମାନେ କ'ଣ କରୁଛନ୍ତି, ଗାର୍ଡ଼ିଅନ୍ ପାଖରେ ବିଲକୁଲ ଏ ଖବର ନାହିଁ, ଆଉ ବିଲକୁଲ ନାହିଁ, ଆଗକୁ ବି ରହିବନି।
କିନ୍ତୁ ଆଜିକା
କାହିଁକି ରହିବ? ପିଲାଙ୍କୁ ଛାଡ଼ିଦେଲେ ପଢ଼ିବା ପାଇଁ, ସେ ତାର ତା ଭବିଷ୍ୟତ କରିବା ପାଇଁ ସେ ବୁଲିଲା, ତା ଭିତରେ ତାର କ'ଣ ସବୁ କରୁଛି। ଆଜିକାଲି ସାଇବର କ୍ରାଇମ୍ ହେଉଛି, ସେଥିରେ ବି ଧରା ପଡ଼ୁଛି। ବାପା ମା ଜାଣୁଛନ୍ତି ପରବର୍ତ୍ତୀ ପରିସ୍ଥିତିରେ ଆମ ଯେଉଁ ପିଲା ଏୟା କଲା ସେୟା କଲା, ଫେସବୁକ୍ରେ କା ଫଟୋ ଅପଲୋଡ଼ କରିଦେଲାଣି, କ'ଣ କରିଦେଲାଣି, ବାଜେ ରକମ ଜିନିଷ ସବୁ ଆସୁଛି। ସେଥିପାଇଁ ପ୍ରଥମ ଯେଉଁମାନେ ସଚେତନଶୀଳ ନାଗରିକ ଯେଉଁମାନେ ଯେମିତି ମ୍ୟାଡ଼ାମଙ୍କ ଭଳିଆ ଯେଉଁ କଥା କ୍ୟାମ୍ପେନିଂ କରୁଛନ୍ତି ପାର୍କ ଭିତରେ, ମୁଁ ଭାବୁଛି ପାର୍କ ଭିତରେ ଖାଲି ସୀମିତ ନ ରଖି ଯଦି ଏଟାକୁ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ମାଧ୍ୟମରେ ବିଭିନ୍ନ ବାଟରେ ତାକୁ ଆୱାରନେସ୍ କ୍ରିଏଟ୍ କରିପାରିବେ, ତାହେଲେ ପିଲାଙ୍କ ପାଇଁ ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ।
ଓକେ, ସାଇବର କ୍ରାଇମ କଥା ଆପଣ ବର୍ତ୍ତମାନ ଉଠେଇଲେ। ସବୁଠୁ ବଡ଼ କିଛି ଦିନ ପୂର୍ବରୁ ଇଂରାଜୀ ଖବରକାଗଜ ଟାଇମ୍ସ ଅଫ ଇଣ୍ଡିଆର ଗୋଟେ ତଥ୍ୟ ଆସିଥିଲା। ସେ ତଥ୍ୟ ସ୍ପଷ୍ଟ କରୁଛି ଯେ ଆମ ଇଣ୍ଡିଆରେ ବର୍ତ୍ତମାନ 100% ଯୁବକମାନଙ୍କ ଭିତରୁ 97% ଯୁବକମାନେ ସ୍ମାର୍ଟଫୋନ ବ୍ୟବହାର କରୁଛନ୍ତି। ଏଥିରୁ ପୁରା ସ୍ପଷ୍ଟ ହେଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଉପସ୍ଥାପନ କରିଥିଲେ ଏଠି ଯେ ସ୍ମାର୍ଟଫୋନ ଭିତରେ ଯେଉଁଭଳି ଭାବେ ସୋସିଆଲ ମିଡିଆ ରହିଛି ଏବଂ ସୋସିଆଲ ମିଡିଆ ସହିତ ବର୍ତ୍ତମାନ ସବୁଠୁ ବଡ଼ ଭୟଙ୍କର ପ୍ରସଙ୍ଗ ହେଉଛି ଯେ ଭିଡିଓ କଲିଂ। ମ୍ୟାଡାମ, ବର୍ତ୍ତମାନ ସବୁଠୁ ଭୟଙ୍କର ପ୍ରସଙ୍ଗ, ପ୍ରତିଦିନ ରାତି 9ଟା ପରେ ପିଲାମାନେ ଏବେ ଭିଡିଓ କଲିଂରେ କଥାବାର୍ତ୍ତା ହେଉଛନ୍ତି।
ସ୍କାଇପ୍ ଭିଡ଼ିଓ କଲିଂରେ ବ୍ୟସ୍ତ ରହୁଛନ୍ତି।
ସେଥିପାଇଁ ଅନେକ ଆପ୍ ମଧ୍ୟ ଅଛି।
ଆପ୍ ମଧ୍ୟ ଅଛି, ୟେସ୍।
କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ଯେ ଭିଡିଓ କଲିଂ ରାତି 9ରୁ 10ଟା ପରେ ଯୋଉ କାର୍ଯ୍ୟ ପିଲାମାନେ କରୁଛନ୍ତି, ଯୋଉ ଆପତ୍ତିଜନକ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ କିଛି ହ୍ୟାକର ଅଛନ୍ତି ଯେଉଁମାନେ ସାଇବର କ୍ରାଇମ ସହିତ ଜଡ଼ିତ ଅଛନ୍ତି, ସେମାନେ ଏହାକୁ ହ୍ୟାକ୍ କରି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଅଶ୍ଳୀଳ ଚିତ୍ର, ଅଶ୍ଳୀଳ ଭିଡିଓ ଯୋଉ ଆଦାନ ପ୍ରଦାନ ପିଲାମାନେ କରୁଛନ୍ତି ତାକୁ ଅନ୍ୟତ୍ର ସାଇଟ୍ରେ ଅପଲୋଡ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ସାଇଟ୍ ହିଟ୍ ହେଉଛି ଏବଂ ସେମାନେ ଟଙ୍କା ରୋଜଗାର କରୁଛନ୍ତି। ଆପଣ ଅନୁଭବ କରନ୍ତୁ ନରେଶ ବାବୁ, ସୁଲତା ମ୍ୟାଡାମ, ରାଜଶ୍ରୀ ମ୍ୟାଡାମ, ଯଦି ଦେବଗଡ଼ର ଗୋଟେ ଝିଅ ର ଅଶ୍ଳୀଳ ଭିଡିଓ ଚିତ୍ର କେଉଁଠି ନା କେଉଁଠି କୌଣସି ସାଇଟ୍ରେ ଭିଡିଓ କଲିଂ ବେଳେ ଯଦି କିଏ ହ୍ୟାକ୍ କରିଥାଏ ଏବଂ ସାଇଟ୍ରେ ଅପଲୋଡ ହୁଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷେ ହଉ, 2 ବର୍ଷ ହଉ, 6 ମାସ ପରେ ହଉ, ଯେତେବେଳେ ଦେବଗଡ଼ରେ ଏ କଥା ପ୍ରଚାର ହବ, ସେ ଝିଅର ଭବିଷ୍ୟତ କଣ ହବ ମ୍ୟାଡାମ?
ଦେଖନ୍ତୁ, ଏବେ ତ ଦେବଗଡ଼ କଥା କହୁଛନ୍ତି, ନିଶ୍ଚିତ ଭାବରେ ସେ ଜାଗାକୁ ଯେତେବେଳେ ସେ ମାନେ ସେ ଜିନିଷ ସେ ଦେଖିବ, ନିଶ୍ଚିତ ଭାବରେ ତାର ତ ମାନସିକ ସ୍ଥିତି ଯାହା ହବ ହବ, ତା ପରିବାରର ମାନସିକ ସ୍ଥିତି ଯାହା ହବ, ଆମର ସୋସାଇଟି ସେଟାକୁ କେବେ ଆକ୍ସେପ୍ଟ କରିବନି। ଏଇଟା ଏତେ ଇଏ ହେଇନି। ଦେବଗଡ଼ କଥା ତ ଆମେ କହୁଛେ, ଏଇଠି କଟକ କଥା ଦେଖନ୍ତୁ।
ନାଇଁ, ଆମେ ଭିଡିଓ କଲିଂରେ ପ୍ରଥମେ ପିଲା ଜାଣିବା ଦରକାର ଆମେ ଭିଡିଓ କଲିଂରେ କେତେ ସିକ୍ୟୁର ଅଛେ।
ନାଇଁ, ଆମେ କଲିଂରେ କେତେ ସିକ୍ୟୁର୍ଡ ଅଛେ। ତ ଭିଡ଼ିଓ କଲିଂ ଆମେ ଆଣ୍ଡ୍ରଏଡ ଫୋନର କୌଣସି ବି ସାଇଟ୍ରେ ଆମେ ସିକ୍ୟୁର ନୁହେଁ। କାହିଁକି ନା ଆମେ ଯେତେବେଳେ ଗୋଟେ ଆପଣ ଦେଖୁଥିବେ ମଝିରେ ଆସୁଥିଲା ଯେ ଆମେ ଯୋଉ ହ୍ୱାଟ୍ସଆପ୍ ହଉ କି ଯାହା ଆମେ ଚାଟିଂ କରୁଛେ, ତ ସେଇଟା ଗୋଟେ ସର୍ଭର, ମେନ୍ ସର୍ଭରରେ ରହୁଛି, ସେଇଟା that will be ମାନେ ହ୍ୟାକ୍ ହେଇପାରିବ। ଆମେ ତ ଦେବଗଡ଼କୁ ଯିବା ପଛରେ ଏଇଠି ଦେଖନ୍ତୁ, ଗୋଟେ ଜର୍ଣ୍ଣାଲିଜିମ୍ ପଢୁଥିବା ପିଲା କଟକର ଯୋଉ ଖାନନଗରର, ଯାହାର ଅଶ୍ଳୀଳ ଭିଡ଼ିଓ ହେଇଥିଲା ଆଉ ସେଇଟା ବାହାରକୁ ଆସିଲା ପରେ ସେ ସୁଇସାଇଡ୍ କରିଦେଲା। ତ ଏଇ ପ୍ରକାର ଜିନିଷ ଯେ ସେଇଠି ନ ହବ ତାର କିଛି ଇଏ ନାହିଁ।
ନାଇଁ, ସେ ସମୟରେ ଭିଡିଓ ରେକର୍ଡିଂ ହେଇଥିଲା ମ୍ୟାଡାମ, ଭିଡିଓ ରେକର୍ଡିଂ ହେଇଥିଲା, ସିଏ ପରେ ହ୍ୟାକ୍ ହେଲା।
ନାଇଁ, ରେକର୍ଡିଂ ହେଇଥିଲା ନାଇଁ।
କିନ୍ତୁ ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଭାବ ଆଦାନ ପ୍ରଦାନ ଯେଉଁଭଳି ଭାବେ ପିଲାମାନେ କରୁଛନ୍ତି, ତାର ସେ ଭିଡିଓ ବି ହ୍ୟାକ୍ ହଉଛି।
ଗୋଟେ ଜିନିଷ ହଉଛି ଆମେ ସେଇଟା ରେକର୍ଡିଂ କରିଥିଲେ, ସେଇଟା ସେ ପିଲାଙ୍କ ଭିତରେ ସେ ଇଏଟା ଜାଣିନାହାନ୍ତି ନା, ସେ ପିଲାଙ୍କ ଭିତରେ ସେତିକି ଆୱାରନେସ୍ ନାହିଁ ଯେ ଆମେ ଯୋଉ କଥା ହଉଛେ, ଆମେ ଯୋଉ ଚାଟ୍ କରୁଛେ, ଯୋଉ ଭିଡ଼ିଓ କଲିଂ କରୁଛେ, ସେଇଟା ହ୍ୟାକ୍ ହେଇପାରିବ। ଏଇଟାର ସଚେତନତା ତାଙ୍କ ପାଖରେ ନାହିଁ। ସେମାନେ ଯଦି ଜାଣିଥାନ୍ତେ, ଆଉ ଗୋଟେ ଜିନିଷ, ସେ ହ୍ୟାକ୍ ହଉ କି ନ ହଉ, ଆପଣଙ୍କର ଅପୋଜିଟ୍ ସାଇଡ୍ରେ ଯିଏ ରହୁଛି, whoever it may be, she or he, ତ ସିଏ ବି ସେଇ ଭିଡ଼ିଓ କଲିଂଟାକୁ ଯଦି ମାନେ ବାହାରେ ନ ଦେଇଦେବ ବୋଲି ତାର ବି କିଛି ନାହିଁ। ଯଦି ଆଟଲିଷ୍ଟ ଆମେ ସେତିକି ବି ଭାବିବା, ହୁଏତ ଆମେ ସେ ଜିନିଷରୁ ନିବୃତ୍ତ ରହିବା, କିନ୍ତୁ ନୁହେଁ। ଆଉ ଗୋଟେ ଜିନିଷ ବି ଆପଣ କହୁଥିଲେ ଯେ ଆମେ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଛେ, ତାର କେତେ ମାନେ ଅପକାରିତା କେତେ, ତାର ଉପକାରିତା ବି ବହୁତ କିଛି ଅଛି। ଅପକାରିତା ଖାଲି ଯେ ଆମେ ଯେ କହିଦେବା ନୁହେଁ, କାହିଁକିନା ଆମେ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଗୋଟେ ଏନସାଇକ୍ଲୋପିଡ଼ିଆ ସାଙ୍ଗେ ସମାନ। ଯେଉଁମାନେ ତାଙ୍କୁ ଯାହାଙ୍କର ଯେଉଁମାନେ ପାଠ ପଢୁଛନ୍ତି, ଯାହାଙ୍କର କିଛି ଇନଫର୍ମେସନର ଆବଶ୍ୟକତା ଅଛି, ଆଜି ତମର ବି ଗୋଟେ ଟପିକ୍ ଉପରେ ଇନଫର୍ମେସନର ଆବଶ୍ୟକତା ଅଛି, ତମକୁ କୋଉଠି ଯିବା ଦରକାର ନାହିଁ, ତମେ ଗୁଗୁଲ ସର୍ଚ୍ଚ ମାର, ତମେ ସବୁ you can get all the information. ତ ତାର ଗୋଟେ ବହୁତ ଭଲ ପଜିଟିଭ ସାଇଡ୍ ବି ରହୁଛି, ବଟ୍ ଆମେ ସେଇଟାକୁ କେମିତି ୟୁଟିଲାଇଜ କରୁଛେ ସେ that depends upon ଆମେ ମାନେ ୟୁଜର। ଆମେ ୟୁଜର ହିସାବରେ ଆମେ ତାକୁ କେମିତି ଗ୍ରାବ୍ କରୁଛେ।
ଗୋଟେ ଜିନିଷ ହଉଛି, ଯିଏ ଯଦି ଜାଣିନି, ୟୁଟିଲାଇଜେସନ ଯଦି ଜାଣିନି, ତ ତା ପାଇଁ ଜାଣିବାର, ସଚେତନତା କରିବାର ବହୁତ ଆବଶ୍ୟକତା ରହିଛି।
ନାଇଁ, ଟିନ୍ ଏଜରେ, ଏଜ ର କଥା ପଡିଛି, ଯୋଉ ଟିନ୍ ଏଜରେ ପିଲାମାନଙ୍କୁ ଯୋଗେଇ ଦିଆଯାଉଛି ନିଆଁରେ ଖେଳିବା ପାଇଁ,
ନାଇଁ ନାଇଁ, ଯୋଗେଇ ଏମିତି ବି ଅଛି ଯେ ଟିନ୍ ଏଜ୍ର ପିଲାମାନେ ବି ବହୁତ ଭଲ ଭାବରେ ତାକୁ ୟୁଜ୍ କରୁଛନ୍ତି, କିନ୍ତୁ ମେଜର ପିଲା ତାକୁ ଖରାପ ସାଇଡ଼୍ରେ ୟୁଜ୍ କରୁଛନ୍ତି। ଯେ not that ଯେ ଆମେ କହିବା ଟିନ୍ ଏଜ୍ର ପିଲା ଯେଉଁମାନେ ତାକୁ ଖରାପରେ ବି ୟୁଜ୍ କରୁଛନ୍ତି, ତାକୁ ଭଲରେ ବି ୟୁଜ୍ କରୁଛନ୍ତି। ଧରନ୍ତୁ ଗୋଟେ ଇନଫର୍ମେସନର ଆବଶ୍ୟକତା ଅଛି, ସେ ସେଥିରୁ ବି ବାହାର କରୁଛନ୍ତି, କିନ୍ତୁ ସେଇଟା କେତେ ଦୂର ତାଙ୍କ ପାଇଁ ହେଲ୍ପଫୁଲ୍, ସେଇଟା ସେମାନେ ନିଜେ ଜାଣିବା ଆବଶ୍ୟକତା ଅଛି।
ଓକେ,
ଦବାଟା କିଛି ଖରାପ ନୁହଁ, କିନ୍ତୁ ସେ ତାଙ୍କ ତା ଭିତରେ ମୁଁ କହିଲି ଏଇଟା ଗୋଟେ ମାନେ ଗୋଟେ ଏନସାଇକ୍ଲୋପିଡ଼ିଆ, କିନ୍ତୁ ତାକୁ ଯଦି ଆମେ ୟୁଜ୍ କରିବାରେ ଭୁଲ କରିବା,
ତାହେଲେ ତାକୁ ରୋକିବ କିଏ? ବାପା ମା ତ ନଥିବେ ପିଲାର ବେଡରୁମ ଭିତରେ, ବାପା ମା ତ ନଥିବେ କଲେଜରେ,
ଯେମିତି ବାଣ, ଯେମିତି ଶୁଣନ୍ତୁ, ଯେମିତି ମୁଁ କହିବି ସୁନୀଲ, ଯେମିତି ଦିୱାଲି ବାଣ ଯଦି ଆମେ କେୟାରଫୁଲ ତାକୁ ନ ଜଳେଇବା, ନିଜ ହାତ ହିଁ ଜଳିବ, ନିଜ ଘର ହିଁ ଜଳିବ। ଯଦି କେୟାରଫୁଲ ଜଳେଇବା, then we can enjoy.
ତାହେଲେ ପିଲା ସିଧାସଳଖ ବୁଝିବା ଦରକାର।
ନା, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ପିଲାଟା ଯୋଉ ଗୋଟେ କିପରି ପରିବେଶରେ ସେ ବଢ଼ିଛି। ଆପଣ ଏଇ ଯୋଉ ବିଜ୍ଞାନ ଯୋଉ ସବୁ ଜିନିଷ ତିଆରି କରୁଛି, ୟାର ତ ବହୁତ ଉପକାର ଅଛି। କାରଣ ଇଏ କୌଣସି ଗୋଟେ ଯେତେବେଳେ କିଏ ଜଣେ ୟାକୁ ସୃଷ୍ଟି କଲା, ସେ ନିହାତି ଏହାର ଉପକାରିତା ଦିଗ ଦେଖିକି ଯେ ମାନବ ସମାଜ ପାଇଁ ବା ସୋସାଇଟି ପାଇଁ ଏଇଟା ଦରକାର, ଗୋଟେ ମଣିଷ ପାଇଁ ଦରକାର, ସେ ତାକୁ ଏଇଟା ତିଆରି କଲା। ଯୋଉଟା କମ୍ପ୍ୟୁଟର କୁହନ୍ତୁ ବା ଯେକୌଣସି ଫୋନ୍ କଥା କୁହନ୍ତୁ, କିନ୍ତୁ ପିଲାଟା କୋଉ ପରିବେଶରେ ବଢ଼ିଛି, ମ୍ୟାଡ଼ାମ କହିଲେ ତାକୁ ଯେ ୟୁଜର କେମିତି ତାକୁ ୟୁଜ୍ କରୁଛି। ପିଲା ଦେଖନ୍ତୁ, ସକାଳୁ ଉଠୁଛି, ଟିଭିରେ ଗୋଟେ ମାନେ ଖରାପ ଫିଲ୍ମ ଦେଖୁଛି, ଯୋଉଠି ଆପଣ ଦେଖିବେ ହୋର୍ଡିଂ ଗୁଡ଼ା ଲଗା ହେଇଛି, ସେଠି ଖରାପ ଚିତ୍ର ଲଗା ହେଇଛି। ଆପଣ ଦେଖିଲେ ପାର୍କ ଯାଆନ୍ତୁ ବା ଯୁଆଡ଼େ ଯାଆନ୍ତୁ, ପିଲା ସେଇଗୁଡ଼ା ଦେଖି ଦେଖି, ଯୋଉ ଗୋଟେ ମାନେ ଇଏ ପରିବେଶ ଦେଖି ଦେଖି ତା ମାଇଣ୍ଡଟା।
ନାଇଁ, ତାମାନେ ହୋର୍ଡିଂ ବନ୍ଦ କରିବନି ମ୍ୟାଡାମ, ଟିଭିରେ ଭିଡିଓ ବନ୍ଦ କରିହବନି।
ନା, ମୁଁ କହୁଛି, ହଁ, ନା, ମୁଁ କହୁଛି ଯେ ତାର ସେ ଯୋଉ ପିଲାଟା କେମିତି କୋଉ ଗୋଟେ ପରିବେଶରେ ସେ ବଢିଛି, ଯାହାଫଳରେ କାରଣ ପରିବେଶର ଯୋଉ ଯାହା ଜିନିଷ ଗୁଡ଼ା ସେ ଦେଖିଲା, ତାର ନିହାତି ତା ମାନସିକତା ତା ପ୍ରଭାବ ପଡ଼ିଲା।
ନାଇଁ, ହୋର୍ଡିଂ ରହିବ, ଟିଭି ରହିବ, ୟା ପରେ କେମିତି ସମାଧାନ ହବ ଆପଣ କୁହନ୍ତୁ?
ଏଇଗୁଡ଼ା ଯୋଉ ରହିଲା, ଏଇଗୁଡ଼ା ସେ ଦେଖିକି ବଢିଲା।
ପାର୍କ ରହିବ ମ୍ୟାଡାମ, ପାର୍କକୁ ସବୁ ପିଲାଙ୍କୁ ଆଲାଉ ବି ହବ, ପାର୍କକୁ କେହି ବାରଣ କରିବେ ନାହିଁ। ଏ ସବୁ ସତ୍ତ୍ୱେ କିଭଳି ଭାବେ ପିଲାମାନଙ୍କ ଏଇ ସମାଧାନର ରାସ୍ତା ତିଆରି ହେଇପାରିବ?
ଆମେ ଯେତେବେଳେ ଦେଖିଲୁ
ସେଇଗୁଡ଼ା କେବଳ ସମାଧାନ ହେଇପାରିବ ଅଭିଭାବକମାନଙ୍କ ଦ୍ୱାରା। ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନରେ ସେମାନେ ପଢ଼ୁଛନ୍ତି, ବେଶୀ ସମୟ ବିତାଉଛନ୍ତି ସେମାନଙ୍କ ଦ୍ୱାରା, ତାଙ୍କର ଉପରେ ଟିକେ ନିଗରାନୀ ରଖିବା ଦରକାର। କାଉନସେଲିଂର ଆବଶ୍ୟକତା ଅଛି ପିଲାମାନଙ୍କର। ଗୋଟେ ଆଡଲସେନ୍ସ ଏଜ୍ରେ କାଉନସେଲିଂଟା ହେଉଛି ସବୁଠୁ ଗୋଟେ ବହୁତ ବଡ଼ ପାର୍ଟ। ସେଇ ଏଜ୍ରେ ପିଲାଙ୍କ ପାଇଁ ପ୍ୟାରେଣ୍ଟସର କାଉନସେଲିଂ ଆବଶ୍ୟକତା, ତାକୁ ବୁଝିବାର ଆବଶ୍ୟକତା ଅଛି। ପ୍ୟାରେଣ୍ଟସ୍ କିଛି ସମୟ ଦେବାର, ଯଦି ପ୍ରତି ଘରର ପ୍ୟାରେଣ୍ଟସ୍ ପିଲାମାନଙ୍କୁ କିଛି ସମୟ ଦେବେ, ତାହେଲେ ମୁଁ ଭାବୁଛି 90% ଜିନିଷ ଏଥିରେ କମିଯିବ। ଆଉ ଯଦି ସମୟ ଆମ ପାଖରେ ନାହିଁ,
ନାଇଁ ମ୍ୟାଡାମ, ଯେଭଳି ଭାବେ ଯେତେବେଳେ ପିଲା ଛୋଟ ଷ୍ଟେଜରେ ପାଠ ପଢିବା ପାଇଁ ଯାଏ, ଯେମିତି ପ୍ରଥମ ଷ୍ଟେଜରେ ପାଠ ପଢିବା ପାଇଁ ଯାଏ, ସେକେଣ୍ଡ ଷ୍ଟେଜରେ ପାଠ ପଢିବା ପାଇଁ, ଯେତେବେଳେ ଯୋଉ ହିସାବରେ ଅଭିଭାବକ ମାନେ ଗୁରୁତ୍ୱ ଦିଅନ୍ତି, ଆପଣ ଭାବନ୍ତି କି ଟିନ୍ ଏଜ ଯେତେବେଳେ 10th pass କରେ ସେଇ ହିସାବରେ ଅଭିଭାବକ ମାନେ ତାକୁ
ଯାହା ବି ହଉ, ଯେତେବେଳେ ଯାଉଛି, ଆପଣ ଆଜି ଦେଖନ୍ତୁ, ପ୍ୟାରେଣ୍ଟସ୍ ଭାବୁଛନ୍ତି ଗୁରୁତ୍ୱ କିଛି ମୁଁ କହିବି ଆଜି
ଢିଲା ଢଲା ହେଇଯାନ୍ତି।
ଗୁରୁତ୍ୱ ଦିଅନ୍ତି?
ମୁଁ ନାଇଁ, ମୁଁ କହିବି ଆଜିକାଲି ପ୍ୟାରେଣ୍ଟସ୍ ସେଇ ଟାଇପ୍ର ଗୁରୁତ୍ୱ ଦଉନାହାନ୍ତି। କେବଳ ଯେ ଆମକୁ ଭଲ ମୋବାଇଲ, କେବଳ ଆମକୁ ଭଲ ବ୍ୟାଗ୍, ଭଲ ଗାଡ଼ି, ଭଲ ସ୍କୁଲ ଦେଇଦେଲେ ହବନି। ଆମକୁ ଯାହା ବି ହେଲା ଆଜ୍ ଏ ପ୍ୟାରେଣ୍ଟସ୍ ଆମକୁ ପିଲାମାନଙ୍କୁ କିଛି ସମୟ ଦେବାକୁ ପଡ଼ିବ, ଗୁଡ୍ ଟାଇମ୍, ଯେ ତାଙ୍କ ସାଙ୍ଗେ ଯଦି ଆମେ କିଛି ଗୁଡ୍ ଟାଇମ୍ ସେୟାର ନ କରିବା, ଯେତେ ଯାଏଁକେ ଆମେ ଭଲ ଭଲ କଲେଜ ସ୍କୁଲରେ ପଢ଼େଇବା, ସେତେ ଆମେ ତାଙ୍କୁ ଆହୁରି ଖରାପ ଦିଗକୁ ମଧ୍ୟ ନଉଛେ। ସେଠି ସବୁ ପ୍ରକାର ଆକ୍ସେସ୍ ଜିନିଷ ମାନେ ଆମେ ଇଜିଲି ମିଳିଯାଉଛି।
ଓକେ ନରେଶ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ମା ଏଥିପାଇଁ ଦାୟୀ ନା ନାହିଁ? ଯେତେବେଳେ ଗୋଟେ ଝିଅର କ୍ୟାରେକ୍ଟର ତିଆରି ହଉଛି, ଗୋଟେ ଝିଅର ଚରିତ୍ର ତିଆରି ହଉଛି, ସେଠି ମାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ନା ନାହିଁ?
ବିଲକୁଲ ବିଲକୁଲ
ଆପଣ କଣ ଅନୁଭବ କରୁଛନ୍ତି? ଯଦି ମା ମଧ୍ୟ ଝିଅଙ୍କୁ ସାହସ ଦେବେ ଝିଅ ଏହା କର ବୋଲି, ତାହେଲେ ଝିଅ
କେବଳ ଝିଅ ନୁହେଁ, ଝିଅ ପୁଅ ଉଭୟ। ଆମ ସୋସାଇଟିରେ ଖାଲି ଝିଅ ନୁହେଁ,
ଓକେ, ଝିଅ ପୁଅ, ମାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ମା ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ତୁଲେଇବା କଥା ନା ନାହିଁ?
ବିଲକୁଲ ତୁଲେଇବା କଥା, କିନ୍ତୁ ଆଜିକାଲିକା ଯୋଉ ମଡର୍ଣ୍ଣ ମା ମାନେ ତାକୁ ତୁଲଉନାହାନ୍ତି।
ବାପ ବି ତୁଲେଇବା କଥା। ନାଇଁ, ଖାଲି ମା ନୁହେଁ।
ସେଥିରେ ଏଇଟା ନିଶ୍ଚିତ ସେଇ ତା ପାଇଁ ବ୍ୟତିକ୍ରମ ହେଉଛି। ସେଥିରେ ଯେତିକି ପରିମାଣର ତା ମା ଦାୟୀ, ତା ବାପା ମଧ୍ୟ ଦାୟୀ।
ହଁ, ଉଭୟ ଅଭିଭାବକ।
ବିଲକୁଲ ଦୁଇ ବୋଥ ଆର୍ ଦାୟୀ। ଯୋଉଦିନ ଦି ଜଣ ବୁଝିବେ ଆମେ ଆଣ୍ଡ୍ରଏଡ ମୋବାଇଲ ସ୍ମାର୍ଟଫୋନ୍ ଦବୁନୁ, ଯୋଉ ପ୍ରସଙ୍ଗକୁ ନେଇକି ଆଜି ଆଲୋଚନା ଆପଣ କରୁଛନ୍ତି ସ୍ମାର୍ଟଫୋନ୍ର ବ୍ୟବହାରକୁ ନେଇକି, ସେ ପ୍ରସଙ୍ଗର ଯଦି ସମାଧାନ ହେବା ଆପଣମାନେ ଚାହୁଁଛନ୍ତି, ମ୍ୟାଡ଼ାମ୍ ଚାହୁଁଛନ୍ତି, ମୁଁ ଚାହୁଁଛି, ସମସ୍ତେ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଟାକୁ ଗୋଟେ ବ୍ୟାପକ ରୂପ ବିଭିନ୍ନ ପ୍ରଚାର ପ୍ରସାର ମାଧ୍ୟମରେ କରନ୍ତୁ, ଆର ସମାଧାନ ନିଶ୍ଚିତ ଆସିବ ଏବଂ ସଚେତନ ହେବେ ଗାର୍ଡ଼ିଅନ୍। ଯେଉଁ କଥା ପ୍ରପର କାଉନସିଲିଂ ହେବା ଦରକାର ମଧ୍ୟ ଅପା କହୁଥିଲେ, କାଉନସିଲିଂର ଗାର୍ଡ଼ିଅନ୍ ବହୁତ ଷ୍ଟୁଡେଣ୍ଟଙ୍କର ହେବାର ଆବଶ୍ୟକତା ଅଛି। ଇନଷ୍ଟିଟ୍ୟୁସନ ମାନଙ୍କରେ ସେଇ ବାତାବରଣ ସୃଷ୍ଟି ହେବା ଦରକାର। ତାପରେ ଆର ଗୋଟେ ସୁସମାଧାନ ହେଇପାରିବ ବୋଲି ମୁଁ ଆଶା ଓ ବିଶ୍ୱାସ।
ନାଇଁ, ମତେ ପୁରା ସମ୍ପୂର୍ଣ୍ଣ ଭାବେ ରାଜଶ୍ରୀ ମ୍ୟାଡାମ ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ଏ ଆବଶ୍ୟକତା ଅଛି କି? ଆମେ ଆବଶ୍ୟକତା କରୁଛେ, ଖୋଜୁଛେ କି ଯେ ପିଲା ସୁଧୁରି ଯାଆନ୍ତୁ, ପିଲାଙ୍କ ଚରିତ୍ର ସଠିକ ଭାବେ ଗଠନ ହଉ, ଏହାର ଆବଶ୍ୟକତା ଅଛି ନା ଆପଣଙ୍କ ସଂଗଠନକୁ ଆବଶ୍ୟକତା ଅଛି?
ନାଇଁ, ଇଏ ସମାଜ ପୁରା ଗୋଟେ ସମାଜ ସମାଜର ଯୋଉ ବିକାଶ ପାଇଁ ଏହା ସମସ୍ତଙ୍କର ସାମାଜିକ ଦାୟିତ୍ୱ।
ନାଇଁ, ବାସ୍ତବରେ ଅଭିଭାବକ ମାନେ ସେୟା ଚିନ୍ତା କରୁଛନ୍ତି କି ଯେ ପିଲାମାନଙ୍କ କ୍ୟାରେକ୍ଟର ଭଲ ଭାବେ ତିଆରି ହଉ?
ବାସ୍ତବରେ ମୁଁ ଯୋଉ କହିଲି ପ୍ରଥମେ ଯେ ପ୍ରତି ଅଭିଭାବକ ମାନେ ଯେତେବେଳେ ନିଜ ଉପରେ ପଡେ, ସେମାନେ କୁହନ୍ତି ଆମ ପିଲା କାହିଁକି ଏମିତି ହେଲା। କିନ୍ତୁ ପ୍ରତି ଅଭିଭାବକ ଆଜ ଏ ପ୍ୟାରେଣ୍ଟ ସମସ୍ତଙ୍କର ଏଇଟା ଗୋଟେ ଦାୟିତ୍ୱ ରହିଛି ବା ସମସ୍ତେ ଚାହାନ୍ତି ତା ପିଲାଟି ଭଲ ହଉ। ତେଣୁ ଏଇଟା ମୁଁ କହିବାକୁ ଚାହୁଁଛି ଯେ କେବଳ ପ୍ୟାରେଣ୍ଟସ୍ ଚାହିଁଲେ ହବନି, ତାହା ସହିତ ଆମର ଯୋଉ ରହିଛି ବା ଆଇନ ରହିଛି ବା ଯୋଉ ପୋଲିସ ଡିପାର୍ଟମେଣ୍ଟ ରହିଛି, ବିଭିନ୍ନ ସଂଗଠନ ରହିଛି, ବୁଦ୍ଧିଜୀବୀ ଗୋଷ୍ଠୀ ମାନେ ଯୋଉମାନେ ଅଛନ୍ତି, ଯୋଉଠି ଦେଖିବେ କିଛି ଗୋଟେ ମାନେ ଗୋଟେ ସାମୂହିକ କ୍ଷତି କରୁଛି ବା ଆମର ଯୋଉ ଆଗାମୀ ବଂଶଧର ସେମାନଙ୍କର କିଛି ଗୋଟେ ସେମାନଙ୍କୁ ଗୋଟେ ମାନେ ଖରାପ ବାଟକୁ ନେଇଯାଉଛି, ତାଙ୍କ ଭବିଷ୍ୟତ ଯୋଉଠି ଗୋଟେ ଅନ୍ଧକାରମୟ ହେଇଯାଉଛି,
ଓକେ, ଗୁଜୁରାଟରେ ମଦ ବନ୍ଦ ହେଇଗଲା, ମଦ ପିଇବା ବନ୍ଦ ହେଇଗଲା ଲୋକଙ୍କର।
ଦେଖନ୍ତୁ, ଯୋଉଠି ଦେଖନ୍ତୁ ଗାର୍ଡିଆନ ମାନେ ଯୋଉଠି କହୁଛନ୍ତି, ଆପଣ କହୁଥିଲେ,
ଓକେ, ଅନେକ ଅଂଶରେ ମଦ ପିଇବା ମଧ୍ୟ ବନ୍ଦ ହେଇଯାଇଥିବ। ଗୁଜୁରାଟରେ ଯେତେବେଳେ ସମଗ୍ର ସହରରେ ମଦ ବନ୍ଦ ହେଇଛି, ମଦକୁ ବ୍ୟାନ୍ ଘୋଷଣା କରାହେଇଛି, ନିଶ୍ଚିତ ଭାବେ ଅନେକ ଲୋକଙ୍କର ମଦ ପିଇବା ଅଭ୍ୟାସ ମଧ୍ୟ ବନ୍ଦ ହେଇଥିବ ମ୍ୟାଡାମ।
ବନ୍ଦ ହେଇଥିବ ସିଓର।
ନିଶ୍ଚୟ ନିଶ୍ଚୟ, ଏଇଟା ଗୋଟେ ମାନେ
ତାହେଲେ ଗୋଟେ ଆଇନ ତିଆରି ହେବା ଦରକାର, ୟା ଉପରେ ଗୋଟେ ରୋକ ଲାଗିବା ଦରକାର।
ନାଇଁ ନାଇଁ, ରୋକ ତ ଆଇନ ନାହିଁ କି? ଅଶ୍ଳୀଳ ଜିନିଷ ଇଏ କରିବା ପାଇଁ ଆଇନ ଅଛି ନାହିଁ କି? ସାଇବର ଜିନିଷ, ସାଇବର କ୍ରାଇମ ପାଇଁ ଆଇନ। କିନ୍ତୁ ଗୋଟେ ଆମର ଅଭିଭାବକର ଯେତିକି ଆବଶ୍ୟକତା ରହିଛି, ଆଇନର ଯେତିକି ଆବଶ୍ୟକତା। ମୁଁ ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିବି ଯେ ମିଡ଼ିଆର ମଧ୍ୟ ବହୁତ ମାନେ ରୋଲ ରହୁଛି। କାହିଁକି ନା ଏଇଠି ଦେଖ, କିଛି ଦିନ ତଳେ ସୁନୀଲ, ଯୋଉ ନିର୍ଭୟା ଇସ୍ୟୁରେ ଯେତେବେଳେ ସବୁ ମିଡ଼ିଆ ମାନେ ଏକଜୁଟ ହେଲେ, ଏତେ ପ୍ରେସର କ୍ରିଏଟ୍ ହେଲା ଯେ ରାଜ୍ୟସଭାରେ ଇମିଡ଼ିଏଟଲି ସେ ବିଲ୍ଟା ପାସ୍ ହେଲା। ଯଦି ଏତେ ମାନେ ଜିନିଷ କରିକି ଯଦି ମିଡ଼ିଆ ଗୋଟେ ଜିନିଷଟାକୁ ଚେଞ୍ଜ କରିପାରୁଛି, ଗୋଟେ ଆଇନ ପରିବର୍ତ୍ତନ କରିବାରେ ସାହାଯ୍ୟ ହେଇପାରୁଛି, ତ why not this issue? ତ ସମସ୍ତଙ୍କର ଆମର ସୋସାଇଟିରେ ଯେଉଁମାନେ ଆମେ ରହିଲେ, ସମସ୍ତଙ୍କର କିଛି ନା କିଛି ରୋଲ୍ ଅଛି। ଆଉ ଯଦି ଛୋଟ ଛୋଟ ରୋଲ୍ ହେଇ କରି ମାନେ ଆମେ କହିବା ମୁଁ କିଛି କରିବିନି, ସିଏ ତ ତା ବାଟରେ। ଆଗରୁ ଗୋଟେ ଜିନିଷ ଦେଖିଥିବ, ଲକ୍ଷ୍ୟ କରିଥିବ, ଗାଁଠୁ ଆରମ୍ଭ କରି ସହରରେ ଗୋଟେ ପିଲାଟେ ଯେତେବେଳେ କୋଉଠି କୋଉଠି କ'ଣ ଖରାପ କାମ କରୁଥିବ, ନଜରରେ ପଡ଼ିବ ଗୋଟେ ଅଲଗା ଗାର୍ଡିଆନଙ୍କର ଯୋଉ ଚିହ୍ନା ପରିଚୟରେ, ସିଏ କହୁଥିଲେ, "ଆରେ, ତୁ କାହିଁ ଏଠି କରୁଛୁ?" ପିଲା ବି ସେଟାକୁ ମାନୁଥିଲା। ବଟ୍ ଆଜି ସେ ସିଚୁଏସନ ନାହିଁ।
ନାଇଁ ମ୍ୟାଡାମ, ମୁଁ ଗୋଟେ ଶେଷ ପର୍ଯ୍ୟାୟରେ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ତ ଆଜି ବହୁତ ଇଏ ହେଇଯାଇଛି।
ଆମର ଯୋଉ ଓଡ଼ିଆ ସଂସ୍କୃତି ଅଛି, ଯୋଉ ହିନ୍ଦୁ ସଂସ୍କୃତି ଅଛି, ଏ ସଂସ୍କୃତିକୁ ବର୍ତ୍ତମାନ ଅଭିଭାବକ ମାନେ ପିଲାମାନଙ୍କୁ ଶିଖଉଛନ୍ତି କି?
ସେଇ ତ ମୁଁ କହିଲି ଯେ ଆମ ପାଖରେ ସମୟ ନାହିଁ, ଗୁଡ୍ ଟାଇମ୍ସ ନାହିଁ। ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ସବୁଠୁ ଗୋଟେ ବହୁତ ବଡ଼ ଜିନିଷ ଭାଗବତ।
ପିଲା ଭାଗବତ ପଢୁଛନ୍ତି କି? ପିଲା ମାଣବସା ଗୁରୁବାର କଣ ବର୍ତ୍ତମାନ ଝିଅମାନେ ଜାଣିଛନ୍ତି କି?
ଆରେ, ଗୋଟେ ଜିନିଷ ହଉଛି, ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହିଲେ, ୱି ମାନେ ଜଷ୍ଟ ପୁରା ଫିନିଶ କରିଦେଲେଣି ଆମେ ଜଏଣ୍ଟ ଫ୍ୟାମିଲି କି, ତ ସେଠି କୋଉଠୁ ଆସିବ?
ଆପଣ ସୁନୀଲ ବାବୁ କହୁଛନ୍ତି, ସୁନୀଲ ବାବୁ କହୁଛନ୍ତି ପିଲା ଭାଗବତ ପଢୁଛନ୍ତି ନାହିଁ। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ପିଲାମାନେ, ଝିଅ ପିଲାମାନେ ଷ୍ଟାର ହୋଟେଲ ମାନଙ୍କରେ ବସିକି, ବାରରେ ବସିକି ମଦ ଦୋକାନରୁ ମଦ କିଣିକି ନେଇକି ପିଉଛନ୍ତି।
ନାଇଁ, କେବଳ ଝିଅ କଥା ନୁହେଁ, ପିଲାମାନେ ବି ଯାଉଛନ୍ତି।
ଆଉ ସେଠି ବାପା ମା କଣ ଜାଣିନାହାନ୍ତି କଣ ହଉଛି?
ନାଇଁ, ବାରରେ ଅନେକ ମା ବି ଯାଆନ୍ତି ସେଠି, ତାଙ୍କ ସହିତ ତାଙ୍କ ଝିଅ ବି ଯାଆନ୍ତି, ତାଙ୍କ ପୁଅ ବି ଯାଆନ୍ତି।
ଖବର ବି ଅଛି। ଗାର୍ଡିଆନ ମାନେ ମୋଟେ ଯୋଉ କଥା ନାଇଁ, ଯୋଉ କଥା ୟେସ୍, ଯୋଉ କଥା ଦିଲ୍ଲୀ ବମ୍ବେରେ ହଉଥିଲା ସେଇ କଥା ଏଇଠି ହଉଛି।
ଆପଣ ଅନେକ କ୍ଲବ ମଧ୍ୟ ଦେଖିବେ, ଯଦି ଗଢି ଉଠିଛି ସେଠି କ୍ଲବରେ ମଧ୍ୟ ମା ଡ୍ରିଙ୍କସ କରୁଛନ୍ତି, ଝିଅ ଡ୍ରିଙ୍କସ କରୁଛି, ପୁଅ ଡ୍ରିଙ୍କସ କରୁଛି, ବାପା ଡ୍ରିଙ୍କସ କରୁଛି।
ହଁ, ବିଲକୁଲ ସେମିତି।
ତ
ଏଇ ଯୋଉ କଲଚର
ସେଇ
ସେଇ କଲଚରଟା ଆଉ କଣ ଆମର ସେଟା ଓଡ଼ିଶାର ସଂସ୍କୃତି କି? ଏଟା ତ ଓଡ଼ିଶାର
ତ
ନାଇଁ, ଓଡିଆ ଲୋକ ଆପଣେଇଲେଣି।
ସଂସ୍କୃତି ନୁହେଁ ନା। ନାଇଁ, ଓଡ଼ିଆ ଲୋକ ଯଦି ୱେଷ୍ଟର୍ଣ୍ଣ ଆଉ ଅପସଂସ୍କୃତିକି ଆପଣେଇବେ, ଆମେ ତାକୁ କିଛି କରିପାରିବାନି।
ନିଶ୍ଚିତ ଓଡ଼ିଆ ଲୋକ ଏଠି କରୁଛନ୍ତି,
ତ ସେଇଟା କଣ କରିବା?
କରିପାରିବେନି। ଆମର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି।
ନାଇଁ, ଯେତେବେଳେ ଆପଣଙ୍କ ପଡିଶା ଘର କ୍ଲବକୁ ଯାଉଥିବେ, ନିଶ୍ଚିନ୍ତ ଭାବେ ଆପଣଙ୍କ ଉପରେ ଏହାର ପ୍ରଭାବ ପଡିବ, କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପଡିବ ପାଖ
ନାଇଁ ନାଇଁ,
ଏ ଦାୟିତ୍ୱ ସମସ୍ତଙ୍କର।
ଘର ଉପରେ।
ଯୋଉ କଥା ଆପଣମାନଙ୍କର ପ୍ରଥମ ଦାୟିତ୍ୱ ଏ କଥାକୁ ପ୍ରସାର କରିବା। ପ୍ରସାର କଲେ ଯେମିତି ନିର୍ଭୟା ଇସ୍ୟୁ ଅପା କହୁଥିଲେ ରାଜ୍ୟସଭାରେ ପାସ୍ ହେଲା, ସେମିତି ହୁଏତ ଏଇଟା ଗୋଟେ ବଡ଼ ଧରଣର ପରିବର୍ତ୍ତନ ହବ।
ନାଇଁ,
କାଲି ସକାଳେ ସମସ୍ତେ
ନିଶ୍ଚୟ ହବ।
ସେଇଥିପାଇଁ ତ
ସଚେତନ ହେବେ।
ନାଇଁ ସେଇ ନାଇଁ,
ଆଜିର ବିତର୍କ ସେଇଥିପାଇଁ ତ ଆମେ ରଖିଛୁ।
ହଁ,
ଏଇଟା ନିଶ୍ଚିତ ଭାବରେ।
କିନ୍ତୁ ଏତେ ଯୋଉ ସମସ୍ୟା ଦେଖାଦେଇଛି ବା ଯୋଉ ଯାହା ଦେଖାଯାଉଛି, ତାର ଗୋଟିଏ ସମାଧାନ ଆମର ଯାହା ନିଜସ୍ୱ ସଂସ୍କୃତି, ସେଇ ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା ଉଚିତ, ତାର ପୁନଃ ପ୍ରତିଷ୍ଠା ଦରକାର।
ଇଏ ହବନି ଆଗକୁ।
ଏଇ ଯୋଉ ଅପସଂସ୍କୃତି ତାକୁ ମାନେ ସମୂଳେ ଧ୍ୱଂସ କରାଯିବା ଉଚିତ। ନହେଲେ ଆପଣ ଯିଏ ଯାହା ସଚେତନ ହୁଅନ୍ତୁ,
ନାଇଁ, ଏତିକି ବେଳେ ସମୂଳ ଧ୍ୱଂସ ହବ ଯେତେବେଳେ ଆମ ସଂସ୍କୃତିକୁ କଡାକଡି ଲାଗୁ କରାଯିବ।
ସମସ୍ତେ ସଚେତନ ହେବେ, କରାଯିବ।
+2 ଝିଅ ଯୋଉଠି ପାଠ ପଢୁଛି କି ପୁଅ ପାଠ ପଢୁଛି, ସେ ମାଣବସା ଗୁରୁବାର ଜାଣୁନି। ଝିଅ ଏବେ ଆପଣ ଦେଖିଥିବେ ବର୍ତ୍ତମାନ ଝିଅ ଓଡ଼ିଆ ସଂସ୍କୃତି କଣ, ଓଡ଼ିଆ ପରମ୍ପରା କଣ ସେ ଜାଣୁନି।
ମାଣବସା ଗୁରୁବାର କଥା କହୁଛନ୍ତି, ସାଧାରଣ ଯୋଉ ଖୁଦୁରୁକୁଣୀ ଓଷାଟେ ବି ଆଜିକାଲି ଝିଅମାନେ ଜାଣୁନାହାନ୍ତି। ତ ମାଣବସା ଗୁରୁବାର ତ ଗୋଟେ ସ୍ତ୍ରୀ ଲୋକ ପାଇଁ,
ଯୋଉଠି ଭାଲେଣ୍ଟାଇନ ଡେ ପାଳନ ହବ, ଯୋଉଠି ରୋଜ ଡେ ପାଳନ ହବ, ଯୋଉଠି ଲଭ ଡେ ପାଳନ ହବ, ଯୋଉଠି କିସ୍ ଡେ ପାଳନ ହବ,
ଚକୋଲେଟ ଡେ ପାଳନ ହବ ସେଇଠି, ଆଉ ଏଇ ସବୁର କଣ ମାନେ ଅଛି?
ସେଠି ଖୁଦୁରୁକୁଣୀ ଉଷା କୋଉଠୁ ଆସିବ? ସେଠି ଓଡ଼ିଆ ପରମ୍ପରା କଲଚର କୋଉଠୁ ଆସିବ?
ତେଣୁ ସମସ୍ତଙ୍କ ଦାୟିତ୍ୱ ଅଛି, ପ୍ରଶାସନର ଦାୟିତ୍ୱ ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ, ଏହା ପାଇଁ ଗୋଟେ ବଡ ବିତର୍କର ଆବଶ୍ୟକତା ଅଛି, ବଡ ସଚେତନତାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ମ୍ୟାଡାମ, ଆପଣଙ୍କର ଏଇ ଯୋଉ ପ୍ରୟାସ ଆଗକୁ ଆପଣ ବଢାନ୍ତୁ ଏବଂ ଏ ସଚେତନ କରାନ୍ତୁ ଯେଭଳି ଭାବେ ସାଧାରଣ ପିଲା ବି ସିଧାସଳଖ ବର୍ତ୍ତମାନ ଯୁବ ଗୋଷ୍ଠୀ ଶିଖନ୍ତୁ ଏବଂ ନିଜର ଚରିତ୍ର ପ୍ରତି କମ ସେ କମ ଧ୍ୟାନ ଦିଅନ୍ତୁ ଏବଂ ସମାଜକୁ କଳୁଷିତ ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଲତା ମ୍ୟାଡ଼ାମ ଥିଲେ, ନରେଶ ମହାନ୍ତି ଥିଲେ, ରାଜଶ୍ରୀ ବିଶ୍ୱାଳ ଥିଲେ। ଆମେ ଆଲୋଚନା କରୁଥିଲେ ଜାଗୋ ଅଭିଭାବକ ଜାଗ। କମ ସେ କମ ଜାଗ, ଏଥର ସମୟ ଆସିଛି ନିଜ ପିଲାଙ୍କୁ ସଠିକ ଭାବେ ଗୋଟେ ଭଲ ଚରିତ୍ର ଗଠନ ପାଇଁ ଶିକ୍ଷା ଦିଆଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି ନିଜେ ଯୁବଗୋଷ୍ଠୀ ମଧ୍ୟ ବି ଜାଣିବା ଦରକାର ଯେ ତାଙ୍କର ଆଗକୁ ଭବିଷ୍ୟତ ଅଛି ଏବଂ ଭବିଷ୍ୟତକୁ ନେଇ ସେମାନେ ରାସ୍ତା ଜାଣି ନିଜେ ତିଆରି କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।